ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ବା 2026ରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ଗୋଟେ କଥା ମନେ ରଖିବ କି ଫାଷ୍ଟ କ'ଣ କରିବ? ଥିଓରିକୁ ପୁରା ଡିଟେଲ୍ସରେ ପଢ଼ିଦେବ, ଠିକ୍ ଅଛି? ଥିଓରି ପଢ଼ି ସାରିଲା ପରେ କ'ଣ କରିବ? PYQ ଗୋଟେ ବି ଛାଡ଼ିବନି, ପୁରା ଡିଟେଲ୍ସରେ ପଢ଼ିଦେବ। ତାପରେ MCQ, ଠିକ୍ ଅଛି? କ'ଣ MCQ? Theory related ଆଉ previous year question related MCQ practice କରିକି ଯିବ। ଫାଷ୍ଟ ଆଟେମ୍ପ୍ଟରେ ତୁମର ସିଲେକ୍ସନ୍ ହେଇଯିବ। ତାହେଲେ ଥିଓରି ପଢ଼ିବ କେଉଁଠୁ? ଥିଓରି ମୁଁ ତୁମକୁ ପଢ଼େଇବି ପୁରା ଡିଟେଲ୍ସରେ। ହିଷ୍ଟ୍ରି ଥିଓରି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ହିଷ୍ଟ୍ରି ଥିଓରି ଆମେ ଛଅଟା ଭିଡ଼ିଓରେ କମ୍ପ୍ଲିଟ୍ କଲେ। ଆଉ ରହିଲା, ଏବେ ଆମେ ପଢ଼ୁଛେ ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍ ବା ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍। ଆକୁ ଆମେ 10ଟା ଭିଡ଼ିଓରେ କମ୍ପ୍ଲିଟ୍ କରିଥାନ୍ତେ। କେତେଟା ଭିଡ଼ିଓରେ? 10ଟା ଭିଡ଼ିଓରେ। କିନ୍ତୁ ଆଜି ପୁରା କମ୍ପ୍ଲିଟ୍ କରିଦେବା ଯାହା ବି ବାକି ଅଛି। ଆଜି 6 ନମ୍ବର କ୍ଲାସ୍, ପାଞ୍ଚଟା କ୍ଲାସ୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଜି ଏଇ 6 ନମ୍ବର କ୍ଲାସ୍ରେ ପୁରା ଟିଚିଂ ଆପ୍ଟିଟ୍ୟୁଡ଼୍ ସରେଇଦେବା। କ'ଣ ପାଇଁ ଏତେ ଶୀଘ୍ର ସରେଇବା ନା, ପରୀକ୍ଷା ଅଳ୍ପ ଦିନ, ଆମେ ପୁଣି ପ୍ରାକ୍ଟିସ୍ କରିବା ନା ନାହିଁ? ଟିଚିଂ ଆପ୍ଟିଟ୍ୟୁଡ଼୍ ସରିଲେ ଜୋଗ୍ରାଫି ଷ୍ଟାର୍ଟ କରିବା, ତାପରେ ପଲିଟି, ରିଜନିଂ, ଓଡ଼ିଆ ସବୁ ବାକି ଅଛି। ସେଥିପାଇଁ ଆଜି ଲାଷ୍ଟ ଭିଡ଼ିଓ। ଆଉ ଏଇଥିରେ ଟୋଟାଲି ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ପୁରା ଥିଓରି କମ୍ପ୍ଲିଟ୍ ହେଇଯିବ। ପାଞ୍ଚଟା ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆଜି 6 ନମ୍ବର ଭିଡ଼ିଓ ଆଉ ଏଇଟା ଲାଷ୍ଟ କ୍ଲାସ୍। ଟିଚିଂ ଆପ୍ଟିଟ୍ୟୁଡ଼୍ ପୁରା କମ୍ପ୍ଲିଟଲି ସରିଯିବ, ତାପରେ ଆମେ ଜୋଗ୍ରାଫି ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଟାଇମ୍ ପଢ଼ିବା କେଉଁ ବିଷୟରେ? Method of teaching. Method of ଟିଚିଂରେ first ମେଥଡ଼ଟା ହେଉଛି କ'ଣ? Lecture method. ତ ଲେକ୍ଚର ମେଥଡ଼ ବିଷୟରେ କିଏ କହିଥିଲେ ଫାଷ୍ଟ ସେଇଟା ଦେଖ। ଲେକ୍ଚର ମେଥଡ଼ ବିଷୟରେ ଆମର କହିଥିଲେ ଜୋହାନା ଏମୋସ୍। ସେ କହିଥିଲେ ଲେକ୍ଚର ମେଥଡ଼ ବିଷୟରେ। ତ ଲେକ୍ଚର ମେଥଡ଼ କ'ଣ? ଲେକ୍ଚର ମେଥଡ଼ରେ ମନେକର ଏଠି ପିଲା ସବୁ ଅଛନ୍ତି, ଠିକ୍ ଅଛି? ଏରା ସବୁ କ'ଣ? ଏସବୁ ହେଲା ପିଲା, ଠିକ୍ ଅଛି? ଏମାନେ ସବୁ ପିଲା, ଠିକ୍ ଅଛି? ଟିଚର ଆସିବେ, ଇଏ ଟିଚର ଆସିକି ପଢ଼େଇ ଦେଇକି ଯିବେ। ପଢ଼େଇ ଦେଇକି ଚାଲିଲେ, ତାଙ୍କ ବାଟ ବାଟେ ସେ ଚାଲିବେ, ଠିକ୍ ଅଛି ନା ନାହିଁ? ଛୁଆ ତାଙ୍କର ଶୁଣିବେ, ତାଙ୍କର ଯାଇକି ନୋଟ୍ ତିଆରି କରିବେ ଘରେ, ତାଙ୍କର ପଢ଼ିବେ, ଠିକ୍ ଅଛି? କିନ୍ତୁ ଟିଚର ଆସିବେ, ପଢ଼େଇ ଦେବେ, ସରିଲା ତାଙ୍କ କାମ। ଟିଚର ପଚାରିବେନି, କୋଶ୍ଚିନ୍ ଆନ୍ସର୍ ଚାଲିବନି ଏତେ ବହୁତ। ମାନେ ଏଇ ଷ୍ଟୁଡେଣ୍ଟମାନଙ୍କୁ ପୁରା ପ୍ରାୟୋରିଟି ହିଁ ଦିଆଯିବନି, ଠିକ୍ ଅଛି? ଟିଚର ଆସିବେ, ପଢ଼େଇ ଦେଇକି ଯିବେ, ଠିକ୍ ଅଛି? ବୁଝିପାରିଲ ନାହିଁ? ଲେକ୍ଚର ମେଥଡ଼ରେ ପରୀକ୍ଷାରେ କୋଶ୍ଚିନ୍ କେମିତି ପଚାରିବ? ଲେକ୍ଚର ମେଥଡ଼ରେ କିଏ ଆକ୍ଟିଭ୍ ଥାନ୍ତି? କହିବ, ଲେକ୍ଚର ମେଥଡ଼ରେ ଟିଚର ମାନେ ଆକ୍ଟିଭ୍ ଥାନ୍ତି ଆଉ ଷ୍ଟୁଡେଣ୍ଟ ମାନେ ପାସିଭ୍ ଥାନ୍ତି। କିନ୍ତୁ ବେଳେବେଳେ ଏଇ ଲେକ୍ଚର ମେଥଡ଼ର ବେନିଫିଟ୍ କ'ଣ? ଏଇ ଲେକ୍ଚର ମେଥଡ଼ର ବେନିଫିଟ୍ କ'ଣ? ଦେଖ, ମନେକର ବହୁତ ପିଲା ଅଛନ୍ତି, ବହୁତ ମାନେ ବହୁତ, ଠିକ୍ ଅଛି? ଆଙ୍କୁ ତ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିକି ପଢ଼େଇ ହେବନି। ତ ଏଇଠି ଲେକ୍ଚର ମେଥଡ଼ କାମ ଆସିବ କି ଟିଚର ଆସିବେ, ତାଙ୍କ ଯେଉଁଟା ପଢ଼େଇବାର ଅଛି ଭଲସେ ପଢ଼େଇ ଦେଇକି ଯିବେ, ସମସ୍ତେ ପଢ଼ିପାରିବେ, ଠିକ୍ ଅଛି? ଲେକ୍ଚର ମେଥଡ଼ରେ ବହୁତ ପିଲା ବସିବେ, ବହୁତ ମାନେ ବହୁତ ପିଲା ବସିବେ, ଟିଚର ଆସିବେ, ତାଙ୍କର ପଢ଼େଇ ଦେଇକି ଯିବେ, ସରିଲା। ଏଇଟା ତ ଆଡ଼ଭାଣ୍ଟେଜ୍ କି ବହୁତ ପିଲାଙ୍କୁ ଏକା ସାଙ୍ଗରେ ପଢ଼େଇ ହେବ, ଠିକ୍ ଅଛି? ଆଉ ଡିସ୍ ଆଡ଼ଭାଣ୍ଟେଜ୍ ତ ମୁଁ ତୁମକୁ କହିଲି କି ସମସ୍ତେ କୋଶ୍ଚିନ୍ ପଚାରି ପାରିବେନି, ବୁଝୁଛ ନା ନାହିଁ? ଏଥିରେ ଷ୍ଟୁଡେଣ୍ଟ ମାନେ କ'ଣ ରହିବେ? ପାସିଭ୍ ରହିବେ। ଏତିକି ମନେ ରଖିବ। ଆଉ ତାପରେ ଦେଖ ପ୍ରୋଜେକ୍ଟ ମେଥଡ଼, ଠିକ୍ ଅଛି? ପ୍ରୋଜେକ୍ଟ ମେଥଡ଼ ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି? ପ୍ରୋଜେକ୍ଟ ମେଥଡ଼ ବିଷୟରେ କିଏ କହିଥିଲେ? ପ୍ରୋଜେକ୍ଟ ମେଥଡ଼ ବିଷୟରେ ଫାଷ୍ଟ ଜନ୍ ଡ୍ୟୁଇ କହିଥିଲେ, ଠିକ୍ ଅଛି? ଏଇଟାକୁ ପ୍ରୋଜେକ୍ଟ ମେଥଡ଼ ବିଷୟରେ ଫାଷ୍ଟ ଜନ୍ ଡ୍ୟୁଇ କହିଥିଲେ। ଏଇଟାକୁ ଲୋକପ୍ରିୟ କିଏ କରାଇଥିଲେ? କିଲପାଟ୍ରିକ୍। କିଏ ଲୋକପ୍ରିୟ କରାଇଥିଲେ? କିଲପାଟ୍ରିକ୍, ଠିକ୍ ଅଛି? ତାପରେ ଏଠି ପୁରା ଡାଉଟ୍ କୋଶ୍ଚିନ୍ ପୁରା ମାଇଣ୍ଡରେ ସେଟ୍ କରିଦିଅ, ଏଥିରୁ କୋଶ୍ଚିନ୍ ଆସେ। ପ୍ରୋଜେକ୍ଟ ମେଥଡ଼କୁ କିଏ ପପୁଲାରାଇଜ୍ କରିଥିଲେ? କହିବ କିଲପାଟ୍ରିକ୍, ଠିକ୍ ଅଛି? ଏଇଟା ଗୋଟେ କ'ଣ? It is a planned method in which student solve problem in real life situation, ଠିକ୍ ଅଛି? ପ୍ରୋଜେକ୍ଟ ମେଥଡ଼ରେ କ'ଣ ହେବ, ପୁରା ମନ ଦେଇକି ବୁଝିବ, ଠିକ୍ ଅଛି? ଦେଖ, ଫାଷ୍ଟ ଗୋଟେ ସିଚୁଏସନ୍ ଦିଆଯିବ। ଗୋଟେ ସିଚୁଏସନ୍ ଦିଆଗଲା। ସିଚୁଏସନ୍ ଦେଲା ପରେ ଏଇଠି ମନେକର ପିଲା ସବୁ ଅଛନ୍ତି, ଠିକ୍ ଅଛି? ଏଇଠି ସବୁ ପିଲା ଅଛନ୍ତି, ଏସବୁ ଇଏ ସବୁ ପିଲା ଅଛନ୍ତି। ଏ ଛୋଟ ପିଲା, ବଡ଼ ପିଲା ବି ହେଇପାରନ୍ତି, କିଛି ଅସୁବିଧା ନାହିଁ। ଏଇଠି ତାଙ୍କୁ କ'ଣ ଦିଆଯିବ? ଗୋଟେ ସିଚୁଏସନ୍ ଦିଆଯିବ, ଠିକ୍ ଅଛି? ସେ ସିଚୁଏସନ୍କୁ ନେଇକି ସେମାନେ ଗୋଟେ ପ୍ରୋଜେକ୍ଟ ଚୁଜ୍ କରିବେ, ଠିକ୍ ଅଛି? ପ୍ରୋଜେକ୍ଟ ଚୁଜ୍ କରିବେ। ପ୍ରୋଜେକ୍ଟ ଚୁଜ୍ କରିସାରିଲା ପରେ ସେ ପ୍ଲାନ୍ କରିବେ ସେ ପ୍ରୋଜେକ୍ଟଟା ଆମେ କେମିତି ଏକ୍ଜିକ୍ୟୁଟ୍ କରିବୁ, ଠିକ୍ ଅଛି? ଏକ୍ଜିକ୍ୟୁଟ୍ କରିସାରିଲା ପରେ ଲାଷ୍ଟରେ ଇଭାଲୁଏସନ୍ ହେବ, ଠିକ୍ ଅଛି? ଫାଇନାଲ୍ ଜଜମେଣ୍ଟ କିଏ ଦେବେ? ଟିଚର୍ ଦେବେ, ଠିକ୍ ଅଛି? ଏଇ ପ୍ରୋଜେକ୍ଟ ମେଥଡ଼ର ଷ୍ଟେପ୍ ବେଳେବେଳେ ପଚାରିଦିଏ ଏଇ, କିନ୍ତୁ କୋଶ୍ଚିନ୍ ପ୍ରାୟତଃ କେଉଁ ବିଷୟରେ ଆସେ? ପ୍ରୋଜେକ୍ଟ ମେଥଡ଼କୁ କିଏ ପପୁଲାରାଇଜ୍ କରିଥିଲେ? ଠିକ୍ ଅଛି? କେଉଁ କିଲପାଟ୍ରିକ୍। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜନ୍ ଡୁଇ, ଠିକ୍ ଅଛି? ଏତିକି ମନେ ରଖିବ। କିନ୍ତୁ ଏଇଥିରେ ପ୍ରୋଜେକ୍ଟ ମେଥଡ଼ରେ କ'ଣ କରାଯାଏ? ଫାଷ୍ଟ ଗୋଟେ ସିଚୁଏସନ୍ ଦିଆଯାଏ, ତାପରେ ପିଲାମାନେ ଗୋଟେ ପ୍ରୋଜେକ୍ଟ ଚୁଜ୍ କରନ୍ତି, ତାପରେ ସେମାନେ ସେଇ ପ୍ରୋଜେକ୍ଟଟାକୁ ଏକ୍ଜିକ୍ୟୁଟ୍ କରନ୍ତି।
ତାପରେ ଟିଚର୍ ମାନେ ତାକୁ ଇଭାଲୁଏଟ୍ କରନ୍ତି, ଠିକ୍ ଅଛି। ଏଇଟା ହେଉଛି, ଏତିକି ମନେ ରଖିବ ପ୍ରୋଜେକ୍ଟ ମେଥଡ଼ ବିଷୟରେ, ଆଉ ବେଶୀ କିଛି ମନେ ରଖିବନି। ଚାଲ, ଆଉ କ'ଣ ଦେଖିବା ତାପରେ? ହଁ, ଏଠି ଟିକେ ପ୍ରୋଜେକ୍ଟ ମେଥଡ଼ର ବେନିଫିଟ୍ ଆଉ ମେରିଟ୍ ବିଷୟରେ ଜାଣ। ପ୍ରୋଜେକ୍ଟ ମେଥଡ଼ରେ କ'ଣ, ପିଲାମାନେ ମିଶିକି କାମ କରନ୍ତି। ଏଥିରେ ଗୋଟେ କୋଅପରେଟିଭ୍ ଆକ୍ଟିଭିଟି ହେଇଯାଏ ତାଙ୍କର। ତ ପିଲାମାନେ କେମିତି ମିଳିମିଶି କାମ କରିବେ ସେଇଟା ଶିଖନ୍ତି। ତାପରେ ଏଥିରେ ଷ୍ଟୁଡ଼େଣ୍ଟ ମାନେ ବହୁତ କାମ କରିଥାନ୍ତି ନିଜେ ନିଜେ, ସେଲ୍ଫ ଆକ୍ଟିଭିଟି ବହୁତ ହେଇଥାଏ। ଏତିକି ମନେ ରଖିବ। ଆଉ ହଁ, ଆର ଡିମେରିଟ୍ ବି ଯଦି ପଚାରିଲା, ପ୍ରୋଜେକ୍ଟ ମେଥଡ଼ର ଡିମେରିଟ୍ କହିଦେବ, ଏଥିରେ ବହୁତ ଟାଇମ୍ ଯାଏ, ସାର୍ ମାନେ ପିଲାମାନଙ୍କ ସହିତ ବହୁତ ଟାଇମ୍ ଦିଅନ୍ତି, ଏଥିରେ ସିଲାବସ୍ କମ୍ପ୍ଲିଟ୍ ହେବାରେ ଟାଇମ୍ ଲାଗେ, ଏଥିରେ ବହୁତ ଟାଇମ୍ ସରେ। ଏଇଟା ହେଉଛି ତା ଡିମେରିଟ୍ ଆଉ, ଠିକ୍ ଅଛି। ହଁ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବ, ଏଇ ଜିନିଷଟା ଦେଖ, ହ୍ୟୁରିଷ୍ଟିକ୍ ମେଥଡ଼, ଠିକ୍ ଅଛି। ଏ ବିଷୟରେ କିଏ କହିଥିଲେ? ଆର୍ମଷ୍ଟ୍ରଙ୍ଗ କହିଥିଲେ। କିଏ? ହେନରୀ ଆର୍ମଷ୍ଟ୍ରଙ୍ଗ ଏ ବିଷୟରେ କହିଥିଲେ। ଏଟାକୁ ଆଉ କ'ଣ କୁହାଯାଏ? ଡିସ୍କଭରି ମେଥଡ଼ ୟା ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ଠିକ୍ ଅଛି। ତ ଆ ମାନେ କ'ଣ, ମନ ଦେଇକି ଶୁଣିବ, ଗୋଟେ ଲାଇନ୍ କହୁଛି। ଇନ୍ this, ଏଇଥିରେ learner will solve problem through experience and also discover knowledge to solve problem. ତ ଏଇଟାକୁ ଭଲସେ ବୁଝିବାକୁ ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଗୋଟେ ପିଲାକୁ ଗୋଟେ କ'ଣ ଦିଆଯିବ, ପିଲାକୁ ଗୋଟେ କାମ ଦିଆଯିବ, ସେ ସେଇଟାକୁ କରିବାକୁ ଚେଷ୍ଟା କରିବ, ଠିକ୍ ଅଛି, କରିବାକୁ ଚେଷ୍ଟା କରିବ। ତାପରେ ବହୁତ କିଛି ତା'ର ଅସୁବିଧା ହେବ, ସେ ଅସୁବିଧାରୁ ସେ ଶିଖିବ, ଏକ୍ସପିରିଏନ୍ସ ଗେନ୍ କରିବ, ପୁଣି ଏକ୍ସପିରିଏନ୍ସ ସହିତ ସେ ଆଗକୁ ଧୀରେ ଧୀରେ ସେଇଟା ଭଲସେ ସଲ୍ଭ କରି କରି ଯିବ। ମାନେ ଏଇଟା ସ୍ପେଶିଆଲି ହ୍ୟୁରିଷ୍ଟିକ୍ ମେଥଡ଼ରେ କାହା ଉପରେ ଫୋକସ୍ କରାଯାଏ, ଏଇଟା ମନ ଦେଇକି ଶୁଣିବ କି ପିଲାଟା ସଲ୍ଭ କରିବ ତା ଏକ୍ସପିରିଏନ୍ସରୁ ଆଉ କରି କରି, ଦେଖ, କରି କରି ସେ ଶିଖିବ, ଲର୍ଣ୍ଣିଂ ବାଇ ଡୁଇଂ, ଠିକ୍ ଅଛି ନା ନାହିଁ? ଏତିକି ଫୋକସ୍ କରିବ, ଏଥିରେ ଆଉ ବେଶୀ କିଛି ଫୋକସ୍ କରିବା ଦରକାର ନାହିଁ। ଖାଲି ପରୀକ୍ଷାରେ ପଚାରିବ କ'ଣ କି ହ୍ୟୁରିଷ୍ଟିକ୍ ମେଥଡ଼ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କହିବ ହେନରୀ ଆର୍ମଷ୍ଟ୍ରଙ୍ଗ, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେ ଅଛି, ପରୀକ୍ଷାରେ ଗୋଟେ ଥର ପଚାରିଥିଲା ବୋଧେ। ହଁ, ଏଇଟା ଦେଖିଦିଅ, ଫ୍ଲିପ୍ଡ କ୍ଲାସରୁମ୍, ଠିକ୍ ଅଛି। କ'ଣ ଫ୍ଲିପ୍ଡ କ୍ଲାସରୁମ୍ ବିଷୟରେ ଟୋଟାଲ୍ ତୁମେ କେଉଁ ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବାକୁ ପଡ଼ିବ? 2014ରୁ 25, ଠିକ୍ ଅଛି। 2014ରୁ 2025 ପର୍ଯ୍ୟନ୍ତ କରିକି ଯିବ, ଆରାମସେ ଫୁଲ୍ ମାର୍କ ରହିଯିବ, ଠିକ୍ ଅଛି। ତ ଏଇଠି ଦେଖ, ଏଠି ମନ ଦେଇକି ଦେଖ କ'ଣ ହେବ, ଫ୍ଲିପ୍ଡ କ୍ଲାସରୁମ୍ କ'ଣ, ଠିକ୍ ଅଛି। ବର୍ତ୍ତମାନ ଏବେ ବି ତୁମେ ଦେଖିବ, ନର୍ମାଲି ଆମେ କ'ଣ କରୁଛେ? ଗୋଟେ ସେକେଣ୍ଡ ରହିଯା। ଦେଖ, ଟିକେ ଜୁମ୍ କରିଦେଉଛି। ନର୍ମାଲି କ୍ଲାସରୁମ୍ରେ ଆମେ କ'ଣ କରୁଛେ? ନର୍ମାଲି କ୍ଲାସରୁମ୍ରେ ଆମେ କରୁଛେ କି ପିଲାଟା ଯାଉଛି, ଦେଖ, ଗୋଟେ ବ୍ୟାଗ୍ଟା, ଏଇଟା ଗୋଟେ ପିଲା, ଏଇଟା ଗୋଟେ ସ୍କୁଲ, ଠିକ୍ ଅଛି। ଏଇଟା ଗୋଟେ ସ୍କୁଲ, ଇଏ ଆମର ଗୋଟେ ପିଲା, ଠିକ୍ ଅଛି। ଏ ପିଲାଟା କ'ଣ କରୁଛି? କାନ୍ଧରେ ଗୋଟେ ବ୍ୟାଗ୍ ପକାଇଲା, ସ୍କୁଲକୁ ଚାଲିଲା, ସେଠି ତାକୁ ପଢ଼େଇଲେ, ସେ ସେଇଟାକୁ ନୋଟ୍ କଲା, ହୋମୱାର୍କ ଘରକୁ ନେଇକି ଆସିଲା, ଠିକ୍ ଅଛି। କ'ଣ କଲା? ହୋମୱାର୍କ ଘରକୁ ନେଇକି ଆସିଲା। ଏଇଟା ହେଉଛି ନର୍ମାଲ୍ କ୍ଲାସରୁମ୍ରେ ହେଉଛି ନା ନାହିଁ? କିନ୍ତୁ ଫ୍ଲିପ୍ଡ କ୍ଲାସରୁମ୍ରେ କ'ଣ ହେବ? ଫ୍ଲିପ୍ଡ କ୍ଲାସରୁମ୍ରେ ହେବ କି ଦେଖ, ଫାଷ୍ଟ ଇଏ ଷ୍ଟୁଡ଼େଣ୍ଟ ଘରେ ଅଛି, କ'ଣ ଷ୍ଟୁଡ଼େଣ୍ଟ ଘରେ ଅଛି, ଠିକ୍ ଅଛି। ତାକୁ ଗୋଟେ ଭିଡ଼ିଓଟେ ପଠା ହେଲା, କ୍ଲାସ୍ର ଭିଡ଼ିଓ ପୁରା ପଠାଇଦେବେ। କ'ଣ କ୍ଲାସ୍ର ଭିଡ଼ିଓ ତାକୁ ପୁରା ପଠାଇଯିବ। ସେ କ୍ଲାସ୍ ଘରେ ବସିକି ସେ କ୍ଲାସ୍ର ଭିଡ଼ିଓଟାକୁ ଯେଉଁଟା ପଢ଼ିବ ସେଇଟା ଦେଖିଦେଇ ଘରେ ଦେଖିଦେବ, ଠିକ୍ ଅଛି। ଘରେ ଦେଖିଲା ପରେ ସ୍କୁଲକୁ ଯିବ, ତା ଉପରେ ସ୍କୁଲରେ ଡିସ୍କସନ୍ ଚାଲିବ, ଠିକ୍ ଅଛି। ତାକୁ ମନେକର କ୍ଲାସ୍ ଭିଡ଼ିଓଟା ତାକୁ ଦେଇଦେବେ, ସେ ଘରେ ସେଇଟା ଦେଖିଦେଇକି ଆସିବ, ମୋବାଇଲରେ ହେଉ କି ଲ୍ୟାପଟପ୍ରେ ହେଉ, ତାର ଦେଖିଦେଇକି ଆସିଲା। ତାପରେ କ'ଣ ହେବ? ସେ ସେଇ ଯେଉଁ ଦେଖିକି ଆସିଥିବ ଘରେ ଯେଉଁ ଭିଡ଼ିଓଟା, ତାହାର ଡିସ୍କସନ୍ ହେବ କେଉଁଠି? ସ୍କୁଲରେ ବା କ୍ଲାସ୍ରେ। ସେଇଟାକୁ କ'ଣ କୁହାଯାଏ? ହଁ, ଫ୍ଲିପ୍ଡ କ୍ଲାସରୁମ୍ ତାକୁ କୁହାଯାଏ, ଠିକ୍ ଅଛି। ଏଇଟା ଖାଲି ମନେ ରଖ କି ତୁମକୁ ଯେଉଁଟା ସେ ପଢ଼େଇଥାନ୍ତେ ସେଇଟା ତୁମେ ଘରେ ଭିଡ଼ିଓ ଦେଖିଦେଇକି ଆସିବ, ସେଇ ଟପିକ୍ ଉପରେ କେବଳ କ୍ଲାସ୍ରେ ଡିସ୍କସନ୍ ହେବ। ସେଇଟା ହେଉଛି ଫ୍ଲିପ୍ଡ କ୍ଲାସରୁମ୍ ବିଷୟରେ, ଠିକ୍ ଅଛି। ଏତିକି ମନେ ରହିଲା। ତାପରେ ଗୋଟେ ଅଛି ବ୍ରେନ୍ ଷ୍ଟର୍ମିଂ, ଠିକ୍ ଅଛି। ଏଥିରୁ କୋଶ୍ଚିନ୍ ପାଖାପାଖି ରିପିଟ୍ ବାରମ୍ବାର ହେଉଛି, ଏଇଟା ମନେ ରଖିଥିବ ଖାଲି ବ୍ରେନ୍ ଷ୍ଟର୍ମିଂ ମାନେ କ'ଣ, ଠିକ୍ ଅଛି। ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆଲେକ୍ସ ଓସବର୍ନ, ଠିକ୍ ଅଛି। ଆଲେକ୍ସ ଓସବର୍ନ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇଟା କ'ଣ ଦେଖ, ଏଥିରେ ବହୁତ ପିଲା ଥିବେ, ନିଜେ ନିଜର ଆଇଡ଼ିଆ ବିନା ଟେନସନ୍ରେ ସେୟାର କରିବ, ଠିକ୍ ଅଛି। ମଲ୍ଟିପୁଲ୍ ଆଇଡ଼ିଆ, ଡାଇଭରଜେଣ୍ଟ ଆଇଡ଼ିଆ ତୁମେ ସେୟାର କରିପାରିବ, କିଛି ଏଥିରେ ତୁମକୁ ରୋକ ଲଗା ନାହିଁ। ଯାହାକୁ ଯେଉଁ ଆଇଡ଼ିଆ ଆସୁଛି ସେୟାର କର, ଯାହାକୁ ଯେଉଁ ଆଇଡ଼ିଆ ଆସୁଛି ତୁମେ ସେୟାର କର, କିଛି ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି। ବ୍ରେନ୍ ଷ୍ଟର୍ମିଂ ମାନେ କ'ଣ? ବହୁତ ପିଲା ବସିଥିବେ, ଯାହାକୁ ଯାହା ମାଇଣ୍ଡକୁ ଯେଉଁ ଆଇଡ଼ିଆ ଆସୁଛି ତୁମେ ସେୟାର କର, ଠିକ୍ ଅଛି। ତୁମେ ସେୟାର କରିଦିଅ, କିଛି ଅସୁବିଧା ଟେନସନ୍ ନିଅନି। ଯାହାକୁ ଯେଉଁ ଆଇଡ଼ିଆ, ଏଥିରେ ମଲ୍ଟିପୁଲ୍ ଆଇଡ଼ିଆ ଜେନେରେଟ୍ ହୁଏ ବ୍ରେନ୍ ଷ୍ଟର୍ମିଂରେ, ଠିକ୍ ଅଛି। ଏଇଟା ଗୋଟେ ଟେକ୍ନିକ୍, ତୁମେ ଏମିତି ଭାବିପାର। ଏଇ ବ୍ରେନ୍ ଷ୍ଟର୍ମିଂ ଉପରେ ଗୋଟେ ଥର ପରୀକ୍ଷାରେ ପଚାରିଥିଲା, କେଉଁ ବହିରେ ଫାଷ୍ଟ ବ୍ରେନ୍ ଷ୍ଟର୍ମିଂ ବିଷୟରେ ମେନସନ୍ କରାଯାଇଥିଲା?
କହିବ ଆପ୍ଲାଏଡ଼୍ ଇମାଜିନେସନ୍ ବୋଲି ଗୋଟେ ବହି ଅଛି, ସେଇଥିରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। କିନ୍ତୁ ପରୀକ୍ଷାରେ ବଢ଼େଇକିନା ପଚାରିବ, ଠିକ୍ ଅଛି। ଅପସନ୍ରେ ଥିବ, ହଁ ଦେଖ, ଛାଡ଼, ଗୋଟେ କୋଶ୍ଚିନ୍ ଏମିତି ପଚରା ହେଇଥିବ କି ବହୁତ ପିଲା ଅଛନ୍ତି, ବିନା ଟେନସନ୍ରେ ସମସ୍ତେ ସମସ୍ତଙ୍କର ଆଇଡ଼ିଆ ସେୟାର କରୁଛନ୍ତି, ଡାଇଭରଜେଣ୍ଟ ଆଇଡ଼ିଆ ଆସୁଛି, ଏଇଟା କେଉଁ ଟେକ୍ନିକ୍? କହିବ ବ୍ରେନ୍ ଷ୍ଟର୍ମିଂ ଟେକ୍ନିକ୍, ଠିକ୍ ଅଛି। ବୁଝିଗଲ ବ୍ରେନ୍ ଷ୍ଟର୍ମିଂ, ଠିକ୍ ଅଛି। ତ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ବିଷୟରେ ଟିକେ ଜାଣିବା। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ବିଷୟରେ ଟିକେ ଜାଣ, ଠିକ୍ ଅଛି। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ କ'ଣ? ଯେଉଁ ଜିନିଷ ଗୋଟେ ଟିଚରକୁ ପଢ଼େଇବାରେ ସାହାଯ୍ୟ କରେ, ଯେଉଁ ଜିନିଷ ଗୋଟେ ଷ୍ଟୁଡେଣ୍ଟକୁ ଭଲ ପଢ଼ିବାରେ ସାହାଯ୍ୟ କରେ, ସେଇଟା ହେଉଛି କ'ଣ? TLMS ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ଏଇଟା ସ୍ପେସିଆଲି ଏଇଟା କ'ଣ ପାଇଁ? ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ କେଉଁ ଭଳିଆ ହେବା ଦରକାର? ମନ ଦେଇକି ଶୁଣ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ କେଉଁ ଭଳିଆ ହେବା ଦରକାର? ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଷ୍ଟୁଡେଣ୍ଟକୁ ସୁଟ୍ କଲା ଭଳିଆ ହେଉଥିବା ଦରକାର, ଷ୍ଟୁଡେଣ୍ଟ ଯେମିତି ଷ୍ଟୁଡେଣ୍ଟକୁ ସାହାଯ୍ୟ କରୁଥିବ, ଠିକ୍ ଅଛି। ତ ଏଥିରେ ଗୋଟେ ଜିନିଷ, ବଢ଼ିଆ ଜିନିଷ ମନେ ରଖିବ। TLMSର ଟାଇପ୍ ଟିକେ ଦେଖିଦିଅ। ଅଡ଼ିଓ ଟାଇପ୍ ମାନେ ଛୁଆଙ୍କୁ ଶୁଣି ଶୁଣି ଶିଖିବାରେ ସାହାଯ୍ୟ କରେ ଯେଉଁଟା। ଭିଜୁଆଲ୍, ଛୁଆଙ୍କୁ ଦେଖି ଦେଖି ପଢ଼ିବାରେ ଯେଉଁଟା ସାହାଯ୍ୟ କରେ, ଯେଉଁ ଜିନିଷଟା, ସେଇଟା ସବୁ ଭିଜୁଆଲ୍ TLMS। ଆଉ ଯେଉଁଟା ଶୁଣିବା, ଠିକ୍ ଅଛି, ଶୁଣିବା ଆଉ ଦେଖିବାରେ ସାହାଯ୍ୟ କରେ, ମାନେ ଏକରେ ତ ଶୁଣୁଥିବ, ସେ ଦେଖୁଥିବେ, ଦୁଇଟାଙ୍କ ଏକା ସାଙ୍ଗରେ ଚାଲିଥିବ, ସେଇଭଳିଆ ଜିନିଷ ଯଦି ସାହାଯ୍ୟ କରୁଥିବ, ସେଇଟା ହେଉଛି ଅଡ଼ିଓ TLMS, ଠିକ୍ ଅଛି। ଏତିକି ତାର ଏକ୍ଜାମ୍ପଲ୍ ତୁମେ ଆରାମସରେ ନେଇପାରିବ, କିଛି ଅସୁବିଧା ନାହିଁ। ମନେକର କିଛି ଜିନିଷ ଛୁଆ ଶୁଣି ଶୁଣି ଶିଖୁଛନ୍ତି, ଯେମିତି ଗୋଟେ ରେଡ଼ିଓ ହେଇଗଲା। ଏବେ ତ ରେଡ଼ିଓ ଏତେ ଜିନିଷ ଚାଲୁନି, ଆଗରୁ ଚାଲୁଥିଲା, ଏବେ ଚାଲୁନି। ଭିଜୁଆଲ୍ TLMS ଯେମିତି ତାଙ୍କୁ ଗୋଟେ ଚିତ୍ର ଦେଖାଯିବ। ଅଡ଼ିଓ ଭିଡ଼ିଓ ମିଶିକି ଥିଲେ, ମନେକର ତୁମକୁ ଭିଡ଼ିଓ ଦେଖାହେଲା, ଗୋଟେ ଫିଲ୍ମ ଦେଖାହେଲା, ସେ ଟପିକ୍ ରିଲେଟେଡ଼୍, ସେଇଭଳିଆ ହେଇଯିବ। ଆଉ ତାପରେ ଦେଖ, ଆଉ ଗୋଟେ ଅଛି କ'ଣ? ହଁ, ଏଇଟା ଛୋଟ, ଏଇ ଯେଉଁ ଗୋଟେ ଅଛି ମାନିପୁଲେଟିଭ୍ TLMS। TLMS କ'ଣ ତୁମକୁ କହିଦେଲି, ଯେଉଁଟା ଟିଚରଙ୍କୁ ପଢ଼େଇବାରେ ସାହାଯ୍ୟ କରେ ଆଉ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରେ, ଯେଉଁ ସେଇ ଜିନିଷ ଗୁଡ଼ିକ ସବୁ TLMS କୁହାଯାଏ, ଠିକ୍ ଅଛି। ମାନିପୁଲେଟିଭ୍ TLMS ମାନେ କ'ଣ? ଯେଉଁଥିରେ ଛୁଆମାନେ କ'ଣ ନିଜର ହାତ ଆଙ୍ଗୁଠି ବ୍ୟବହାର କରିକି ନିଜେ କରି କରିକି ଶିଖିବେ। ଯେମିତିକି ଛୋଟ ପିଲାଙ୍କ ସହିତ ଏଇଟା ବେଶୀ ଲାଗେ ପ୍ରାୟତଃ। ଦେଖିବ, ତାଙ୍କୁ ଦିଆଯିବ ତିନି ଚାରିଟା, ମନେକର ଦିଆହେଇଗଲା ଏଠି ବକ୍ସ, ଗଣ ପିଲାମାନେ, ଏଇଟା କ'ଣ, 1 2 3, ଏମିତି ସେ ଗଣିବେ, ତାଙ୍କୁ ଟିକେ ସାହାଯ୍ୟ କରିବେ। ଆଉ ଦୁଇଟା ରହିଲା ନନ୍ ପ୍ରୋଜେକ୍ଟେଡ଼ TLMS। ଏଥିରେ କିଛି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରାଯାଏନି, ଯେମିତି ତୁମକୁ ଗୋଟେ ଚାର୍ଟ ଦିଆଯିବ ଏଇସବୁ। ଆଉ ପ୍ରୋଜେକ୍ଟେଡ଼ TLMSରେ ସବୁ ଦେଖ, ସେଥିରେ ଗୋଟେ ତୁମକୁ ଗୋଟେ ସ୍କ୍ରିନ୍ ଦେଇଦେଇଥିବେ, ସେଥିରେ ଗୋଟେ ଭିଡ଼ିଓ ଚାଲିଥିବ, ସେଇଟା ସବୁ ପ୍ରୋଜେକ୍ଟେଡ଼ TLMS, ଠିକ୍ ଅଛି। ତାପରେ ଏଥିରେ ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। ଆଉ ଗୋଟେ ପରୀକ୍ଷାରେ ଥରେ ପଚାରିଥିଲା, ରେଲିଆ TLMS କ'ଣ? ମନେକର ଡେଲି ଲାଇଫ୍ରେ ଆମେ ଯେଉଁ ଜିନିଷ ବ୍ୟବହାର କରୁଛେ, ତାକୁ ବ୍ୟବହାର କରିକି ପିଲାଙ୍କୁ ଯଦି ଶିଖଉଛେ, ସେଇ ଜିନିଷ ଗୁଡ଼ିକ ସବୁ ରେଲିଆ TLMS, ଠିକ୍ ଅଛି। ତାପରେ ଆଉ କିଛି ଦରକାର ନାହିଁ। ଏଇଠି ଗୋଟେ ଜିନିଷ ମନ ଦେଇକି ଶୁଣିବ। ହଁ, ଏଇଠି, ହଁ, ଏଇଠି ଦେଖ, basic concept of assessment and evaluation, ଠିକ୍ ଅଛି। ଏଇଥିରେ ଏଇଟା କ'ଣ ତୁମ ମନ ଦେଇକି ବୁଝା ହେଉଛି। ଦେଖ, ଫାଷ୍ଟ ପିଲାଙ୍କୁ କିଛି କୋଶ୍ଚିନ୍ ଦେବ, ତାଙ୍କୁ ପରୀକ୍ଷା କରାଇବ, ଠିକ୍ ଅଛି। ପରୀକ୍ଷା କରାଇ ସାରିଲା ପରେ ତାଙ୍କୁ ମାର୍କ ଦେବ ସବୁ, କିଏ କେତେ ରଖିଲେ। ମାନେ ଫାଷ୍ଟ ପରୀକ୍ଷା ଦେଲ ମାନେ ଟେଷ୍ଟ, ତାପରେ ତାଙ୍କୁ ମାର୍କ ଦେଲେ ମେଜରମେଣ୍ଟ। ମେଜରମେଣ୍ଟ ଦେଲା ପରେ ତୁମେ ତାପରେ କ'ଣ କରିବ? ଆସେସମେଣ୍ଟ। ଆସେସମେଣ୍ଟ ମାନେ କ'ଣ? ତାଙ୍କୁ ମୋଟିଭେଟ୍ କରିବ, ତାଙ୍କୁ ସାହାଯ୍ୟ କରିବ, ତୁମ ପଢ଼ା ଷ୍ଟାଇଲ୍ ଚେଞ୍ଜ କରିବ। ଏଇ ଆସେସମେଣ୍ଟରେ ଏଇସବୁ କାମ କରାଯାଏ। ଆଉ ଥରେ କହୁଛି, ମନେ ଦେଇକି ଶୁଣ। ଯେତେବେଳେ ମେଜରମେଣ୍ଟରେ ତୁମେ ତାଙ୍କୁ ମାର୍କ ଦେଇ ସାରିଲା ପରେ କିଏ କେତେ ମାର୍କ ରଖିଲେ, ତାଙ୍କ ଅନୁସାରେ ସେମାନଙ୍କୁ ମୋଟିଭେଟ୍ କରିବ, ତାଙ୍କ ଅନୁସାରେ ତାଙ୍କୁ ସାହାଯ୍ୟ କରିବ, ତାଙ୍କ ଅନୁସାରେ ତାଙ୍କୁ ଏକ୍ସଟ୍ରା ଗୋଟେ ହୋମୱାର୍କ ଦେବ କରିବାକୁ। ଆସେସମେଣ୍ଟରେ ଏଇସବୁ କାମ କରାଯାଏ। ଏମିତି କନଫ୍ୟୁଜ୍ ହେବନି, ଗୋଟେ ଜିନିଷ ଏମିତି ଫିକ୍ସ ଆସେସମେଣ୍ଟରେ ନାହିଁ। ଆସେସମେଣ୍ଟରେ ପିଲାଙ୍କୁ ମୋଟିଭେଟ୍ କରାଯାଏ, ପିଲାଙ୍କୁ ଏକ୍ସଟ୍ରା ସପୋର୍ଟ କରାଯାଏ। ଆସେସମେଣ୍ଟରେ ପିଲାଙ୍କୁ ଏକ୍ସଟ୍ରା ନୋଟ୍ ଦିଆଯାଏ, ହୋମୱାର୍କ ଦିଆଯାଏ କରିବାକୁ। ଆସେସମେଣ୍ଟରେ ସବୁ କରାଯାଏ। ଆସେସମେଣ୍ଟ ସରିଲା ପରେ ଆଉ ଗୋଟେ ଟେଷ୍ଟ କରାଯିବ। ତାପରେ ଫାଇନାଲି ଇଭାଲୁଏସନ୍। ଇଭାଲୁଏସନ୍ ମାନେ, ଇଭାଲୁଏସନ୍ର ଦୁଇଟା ମିନିଂ ଅଛି, ସବୁବେଳେ ମନେ ରଖିବ। ଗୋଟେ ହେଉଛି ଫାଇନାଲ୍ ଡିସିସନ୍ ନେବ, ତାଙ୍କୁ ପାସ୍ ଫେଲ୍ କରାଇବ। ଆଉ ଗୋଟେ ଗ୍ରୋଥ୍। ଗ୍ରୋଥ୍ ଆର ଦୁଇଟା ମିନିଂ ଅଛି। ଏଇଠି ଯେଉଁ ଇଭାଲୁଏସନ୍ ଅଛି, ଆ ମାନେ ହେଉଛି ଫାଇନାଲ୍ ଡିସିସନ୍। ଦେଖ, ଫାଷ୍ଟ ଗୋଟେ ଟେଷ୍ଟ, ନର୍ମାଲ୍ ଟେଷ୍ଟ କଲ, ଛୁଆଙ୍କ ନଲେଜ୍ କେତେ ଜାଣିଲ, ତାପରେ ତାଙ୍କୁ ମାର୍କ ଦେଲ। ତାଙ୍କ ମାର୍କ ଅନୁସାରେ କିଏ କେତେ ମାର୍କ ରଖୁଛି, ସେ ଅନୁସାରେ ତାଙ୍କୁ ପୁଣି ମୋଟିଭେଟ୍ କଲ, ତାଙ୍କୁ ପୁଣି ସାହାଯ୍ୟ କଲ, ପୁଣି ପଢ଼େଇଲ। ତାପରେ ତାଙ୍କୁ କ'ଣ କଲ? ଆସେସମେଣ୍ଟରେ ସବୁ କାମ ସରିଲା ପରେ ପୁଣି ଗୋଟେ ଟେଷ୍ଟ ଦେବ। ଟେଷ୍ଟ ଦେଇ ସାରିଲା ପରେ ଫାଇନାଲି ଗୋଟେ ଇଭାଲୁଏସନ୍ ହେବ କି କିଏ ପାସ୍ ହେବ, କିଏ ଫେଲ୍ ହେବ, ଏଇସବୁ ଆଉ। ଠିକ୍ ଅଛି, ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। କିନ୍ତୁ ପରୀକ୍ଷାରେ ଗୋଟେ ଥର ଏଇଥିରୁ ଆସିଥିଲା। ଦେଖ, ଏଇଠି ଲେଖା ହେଇଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଏଇଠି ଇଭାଲୁଏସନ୍ ମାନେ ଗ୍ରୋଥ, ମାନେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଗ୍ରୋଥ, ଠିକ୍ ଅଛି। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ?
କାହିଁକି ଇମ୍ପୋର୍ଟାଣ୍ଟ? ଏଇଥିପାଇଁ କି ଫାଷ୍ଟ ବୁଝ CCE କ'ଣ। CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ? ଆଉ ମାନେ ନାଇଁ କି ଆମେ ପିଲାଙ୍କୁ କେବଳ ମେଣ୍ଟାଲି ପଢ଼େଇ ଦେଇକି ଷ୍ଟ୍ରଙ୍ଗ କରିଦେବା। ଆମେ ଏଇଥିରେ ପିଲାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା, ଫିଜିକାଲି, ଇମୋସନାଲି, ତିନି ପ୍ରକାର ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ କରିବା। ଏଇଟା କିଏ ମାଣ୍ଡେଟ୍ କରିଦେଇଥିଲା? ଆମର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ଠିକ୍ ଅଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। ଏଇ ଆକ୍ଟ ମାନେ କ'ଣ? ଗୋଟେ ନିୟମ। ଇଏ ପୁରା ମ୍ୟାଣ୍ଡେଟ୍ କରିଥିଲା କି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପିଲାଙ୍କର ହେବା ଦରକାର, ମାନେ ଦରକାର। କିନ୍ତୁ ଏଇଟା ଫାଷ୍ଟ କିଏ ଆକ୍ସେପ୍ଟ କରିଥିଲା ବା ଫାଷ୍ଟ କିଏ ଇମ୍ପ୍ଲିମେଣ୍ଟ କରିଥିଲା? କୁହ CBSE, ଠିକ୍ ଅଛି? Central Board of Secondary Education, CBSE ଏଇଟାକୁ ଫାଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲା ତାଙ୍କ ପିଲାମାନଙ୍କ ଉପରେ, ଯେଉଁଟା ଆମେ ନର୍ମାଲି କହିଦେଉନି ଇଂଲିଶ ମିଡ଼ିୟମ୍ ପିଲା, ସେମାନଙ୍କ ଉପରେ ସେଇଟା ଇମ୍ପ୍ଲିମେଣ୍ଟ ହେଇଥିଲା। ମାନେ ଖାଲି ପିଲାଙ୍କୁ କ'ଣ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାନି, ଇମୋସନାଲି, ଫିଜିକାଲି ସବୁଆଡ଼ୁ ସେ ଷ୍ଟ୍ରଙ୍ଗ ହେଇକି ଯିବେ। ଏଇଠି ଗୋଟେ ପରୀକ୍ଷାରେ ପଚାରେ। ପରୀକ୍ଷାରେ ଯଦି ପଚାରିବ, Right to Education Act came into effect କେବେ ହେଇଥିଲା? କହିବ ଏପ୍ରିଲ 1, 2010ରେ ହେଇଥିଲା। ଇଣ୍ଟ୍ରୋଡ୍ୟୁସ୍ କେବେ କରାହେଇଥିଲା? 2009ରେ। ସେଥିପାଇଁ ସେ ଆକ୍ଟକୁ କୁହାଯାଏ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009। କିନ୍ତୁ କାର୍ଯ୍ୟକାରୀ କେବେ ହେଲା, କେଉଁ ବର୍ଷ ହେଲା? ପରୀକ୍ଷାରେ ଏମିତି ପଚାରିଥିବ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 କେବେ କେମ୍ ଇନ୍ ଟୁ ଇଫେକ୍ଟ ହେଇଥିଲା? କହିବ ଏପ୍ରିଲ 1, 2010ରେ। ସେ ଆଉ ଗୋଟେ ଜିନିଷ ବି କହିଥିଲା ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କି 6ରୁ 14 ବର୍ଷ ପିଲା କମ୍ପଲସରି ପାଠ ପଢ଼ିବେ ମାନେ ପଢ଼ିବେ, ଠିକ୍ ଅଛି? ଏତିକି ମନେ ରଖିବ। ଆଉ ସିସିର ବେଶୀ କିଛି ଜାଣିବା ଦରକାର ନାହିଁ, ଏତିକି ଜାଣ, ଏତିକିରୁ ପରୀକ୍ଷାରେ ଆସିବ। ଏଇଟା ବି ଆର ବର୍ଷ ପଚାରିଥିଲା ବୋଧେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ କେମ୍ ଇନ୍ ଟୁ ଇଫେକ୍ଟ ହେଇଥିଲା? 2010 ଏପ୍ରିଲ 1। ତ 2009 କରିଦେବନି, ଠିକ୍ ଅଛି? 2010, ଠିକ୍ ଅଛି। ତାପରେ ଦେଖ, ଆଉ ଗୋଟେରୁ କୋଶ୍ଚିନ୍ ଆସେ, ଏ ଟାଇପ୍ ଅଫ୍ ଆସେସମେଣ୍ଟରୁ କୋଶ୍ଚିନ୍ ଆସେ, ଠିକ୍ ଅଛି? ଟାଇପ୍ ଅଫ୍ ଆସେସମେଣ୍ଟରୁ କୋଶ୍ଚିନ୍ ଆସେ, ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି? ଟିକେ ମନ ଦେଇକି ଦେଖିଦେବ, କିଛି ଟେନସନ୍ ନାହିଁ। ଦେଖ, ମନେକର ପଢ଼େଇଲା ବେଳେ ଯେଉଁ ଆସେସମେଣ୍ଟଟା କରାଯାଏ, ମାନେ କ୍ଲାସ୍ ଚାଲିଛି, କ'ଣ ଚାଲିଛି? କ୍ଲାସ୍ ଚାଲିଛି, ଠିକ୍ ଅଛି? କ୍ଲାସ୍ ଚାଲିଛି, ସେଇ ଚାଲିଲା ବେଳେ ଯେତେବେଳେ ଆସେସମେଣ୍ଟ କରାଯିବ, ଆସେସମେଣ୍ଟ ମାନେ କ'ଣ? ପିଲାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ସାହାଯ୍ୟ କରିବା ପଢ଼ିବାକୁ, ଆଗକୁ ବଢ଼ିବାକୁ। ତାହେଲେ ସେଇଟା କେଉଁ ଆସେସମେଣ୍ଟ କୁହାଯିବ? ସେଇଟା କେଉଁ ଆସେସମେଣ୍ଟ କୁହାଯିବ? ଫର୍ମେଟିଭ୍ ଆସେସମେଣ୍ଟ। କେଉଁ ଆସେସମେଣ୍ଟ? କ୍ଲାସ୍ ଚାଲିଲା ବେଳେ, କ୍ଲାସ୍ ଚାଲିଲା ବେଳେ ଯେଉଁ ଆସେସମେଣ୍ଟଟା କରାଯାଏ, ସେଇଟା ଫର୍ମେଟିଭ୍ ଆସେସମେଣ୍ଟ, ଠିକ୍ ଅଛି? କିନ୍ତୁ କ୍ଲାସ୍ ସରିଲା ପରେ ଯେଉଁଟା କରାଯାଏ, ସେଇଟା ହେଉଛି ସମେଟିଭ୍ ଆସେସମେଣ୍ଟ, ଠିକ୍ ଅଛି? କେଉଁ ଆସେସମେଣ୍ଟ? ଏଇ ଦୁଇଟାରୁ କୋଶ୍ଚିନ୍ କମ୍ପଲସରି ଆସିବ। ମନେକର ଏମିତି କୋଶ୍ଚିନ୍ ପଚାରିବ, ପିଲାଙ୍କୁ ପଢ଼ା ହେଉଛି, ପଢ଼ା ଚାଲିଛି, ସେଇ ଟାଇମ୍ରେ ଗୋଟେ ଟିଚର୍ ତାଙ୍କୁ ଆସେସ୍ କରୁଛି, ଏଇଟା କେଉଁ ପ୍ରକାର ଆସେସମେଣ୍ଟ? କ୍ଲାସ୍ ଚାଲିଲା ବେଳେ ଫର୍ମେଟିଭ୍ ଆସେସମେଣ୍ଟ, କ୍ଲାସ୍ ଏଣ୍ଡରେ ଏଇଟା ସମେଟିଭ୍ ଆସେସମେଣ୍ଟ। ଏତିକି ମନେ ରଖିବ, ଠିକ୍ ଅଛି? ତାପରେ ଅଛି ଆଉ ଗୋଟେ ଅଛି, ମନେକର ପଢ଼େଇଲା ପୂର୍ବରୁ, ପଢ଼େଇବା ଷ୍ଟାର୍ଟ କରିବା ପୂର୍ବରୁ, before starting teaching to know the strength। ମନେକର ପଢ଼େଇବା ପୂର୍ବରୁ, ପଢ଼େଇବା ଷ୍ଟାର୍ଟିଂ କରିନ, ପଢ଼େଇବା ଦେଖ, ଏଇଠି ବଢ଼ିଆ ଜିନିଷ ଦେଖ, ପଢ଼େଇଲା ବେଳେ ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ, ଏଣ୍ଡରେ ସମେଟିଭ୍ ଆସେସମେଣ୍ଟ। ପଢ଼େଇନ, ପଢ଼େଇବା ପୂର୍ବରୁ ଯେଉଁଟା, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ଯେଉଁଟା ପଢ଼େଇବା ପୂର୍ବରୁ କରାଯାଏ ପିଲାମାନଙ୍କର ୱିକନେସ୍ ଜାଣିବା ପାଇଁ, ତାଙ୍କୁ କ'ଣ ଦରକାର ସେଥିପାଇଁ, ଠିକ୍ ଅଛି? ତାପରେ ଆଉ ଗୋଟେ ଅଛି, ପରୀକ୍ଷାରେ ପ୍ରାୟତଃ ଏକ, ଏଇ ଏକ ଦୁଇରେ ପଚାରିବ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଟିକେ କହିଦେଉଛି ପ୍ଲେସମେଣ୍ଟ ଆସେସମେଣ୍ଟ କ'ଣ। ମନେକର ଗୋଟେ ଛୁଆର ଲେବୁଲ୍ କେତେ ଅଛି ଜାଣିବା ପାଇଁ ଏଇ ପ୍ଲେସମେଣ୍ଟ ଆସେସମେଣ୍ଟ କରାଯାଏ। ଆଉ ଫ୍ୟୁଚରରେ କ'ଣ କରିବା ଦରକାର ସେ ପିଲା ସହିତ, ସେ ଆଗକୁ ବଢ଼ି ବଢ଼ି ଯିବ। ଯେତେବେଳେ ଫ୍ୟୁଚର୍ ତୁମେ ପ୍ରେଡ଼ିକ୍ଟ କରିକି ଆସେସମେଣ୍ଟ କରୁଛ, ସେଇଟା ହେଉଛି ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ। ଏତିକି ମନେ ରଖିବ। ଟାଇପ୍ ଅଫ୍ ଆସେସମେଣ୍ଟ ଖାଲି ଅଧିକାଂଶ ଦେଖିବ, ଏଇ ଦୁଇଟା ପଚାରିବ। ମାନେ ପିଲାଙ୍କୁ ପଢ଼ା ହେଉଛି, ସେ ଟାଇମ୍ରେ ଯେଉଁ ଆସେସମେଣ୍ଟଟା କରାଯାଏ, ସେଇଟା କେଉଁ ଆସେସମେଣ୍ଟ? ଫର୍ମେଟିଭ୍ ଆସେସମେଣ୍ଟ। ଏଣ୍ଡରେ ଯେଉଁଟା କରାଯାଏ ସମେଟିଭ୍, ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଗୋଟେ ଭଲ ଟେଷ୍ଟ ବା ପରୀକ୍ଷା ଆମେ କାହାକୁ କହିବା? ଠିକ୍ ଅଛି। ଦେଖ, ଗୋଟେ ଭଲ ଟେଷ୍ଟ ବା ପରୀକ୍ଷା ଆମେ କାହାକୁ କହିବା? ଯେଉଁଥିରେ ରିଲାଏବିଲିଟି ଥିବ। ରିଲାଏବିଲିଟି ମାନେ କ'ଣ? ଦେଖ, ଗୋଟେ ତୁମେ ପରୀକ୍ଷା କଲ, ଠିକ୍ ଅଛି, ସେମ୍ ପରୀକ୍ଷା, ଠିକ୍ ଅଛି, ତୁମେ ରବିବାର କଲ, ଗୋଟେ ଛୁଆଟା ରଖିଲା 90, ସୋମବାର କଲ ସେ 85, ଆଉ ଗୋଟେ ବୁଧବାର କଲ ସେ 87, ଏମିତି ରଖୁଛି। ତାହେଲେ ସେଇ ଟେଷ୍ଟର ରିଲାଏବିଲିଟି ଅଛି। ଦେଖ, ଗୋଟେ ପିଲାଟେ ସେମ୍ ଟେଷ୍ଟକୁ ପାଖାପାଖି ମାର୍କ ରଖୁଛି, କିନ୍ତୁ ଗୋଟେ ପିଲାଟେ ରବିବାର ରଖିଲା 90, ସୋମବାର ରଖିଲା 20, ବୁଧବାର ରଖିଲା 25, 40, ଏମିତି ଏମିତି ରଖୁଛି, ତାହେଲେ ସେ ଟେଷ୍ଟ ରିଲାଏବିଲିଟି ନାହିଁ। ଠିକ୍ ଅଛି? ତାହେଲେ ସେ ଛୁଆଟା ତାର ମନ ଇଚ୍ଛା ଲେଖୁଛି, କ'ଣ ଲେଖୁଛି ସେ ଜାଣିଥିବ। ଠିକ୍ ଅଛି ନା ନାହିଁ? ସେ ଟେଷ୍ଟର ରିଲାଏବିଲିଟି ନାହିଁ। କିନ୍ତୁ ଗୋଟେ ଟେଷ୍ଟର ରିଲାଏବିଲିଟି ରହିବା ଦରକାର। ତାପରେ ଭାଲିଡ଼ିଟି। ଭାଲିଡ଼ିଟି ମାନେ କ'ଣ? ଏଇଠି ବଢ଼ିଆ। ଭ୍ୟାଲିଡ଼ିଟି ମାନେ କ'ଣ? ମ୍ୟାଥ୍ ପରୀକ୍ଷା ହେଉଛି, ସେଥିରେ ତୁମେ ସାଇନ୍ସ କୋଶ୍ଚିନ୍ ଦେଇଥିବ, ତାହେଲେ ସେଟାରେ ଭାଲିଡ଼ିଟି ରହିବନି। ଭାଲିଡ଼ିଟି ମାନେ କ'ଣ? ମ୍ୟାଥ୍ ପରୀକ୍ଷା ହେଉଛି ମାନେ ମ୍ୟାଥ୍ କୋଶ୍ଚିନ୍ ରହିବ। ଠିକ୍ ଅଛି? ତାର ଅବଜେକ୍ଟିଭିଟି ମାନେ କ'ଣ କି ଦେଖ, ଏଇଠି ତୁମେ ଗୋଟେ ପିଲାଟେ ଅଛ, ଏଇଠି ଗୋଟେ ପିଲାଟେ ଅଛି, ଇଏ ଗରିବ, ଇଏ ଧନୀ। ଧନୀକୁ ଅଧିକ ମାର୍କ ଦେଇଦେଲ, ଗରିବକୁ କମ୍ ମାର୍କ ଦେଇଦେଲ, ଗରିବ ପିଲାଙ୍କୁ କମ୍ ମାର୍କ ଦେଇଦେଲ। ଏମିତି ଭେଦଭାବ ରଖିବନି। ଭେଦଭାବ ଯଦି ରଖିବ, ତାର ଅବଜେକ୍ଟିଭିଟି ନାହିଁ। ଠିକ୍ ଅଛି? ଏତିକି ରଖିବ। ତାପରେ ସେଇ ଗୋଟେ ପରୀକ୍ଷାର ୟୁଜାବିଲିଟି ରହିବା ଦରକାର। କ'ଣ ୟୁଜାବିଲିଟି ରହିବା ଦରକାର? ମନେକର ଗୋଟେ କୋଶ୍ଚିନ୍ ଦେଇଛ, ସେ ଜାଣିପାରୁନି କେମିତି ଷ୍ଟାର୍ଟ କରିବ, ଏଇଟା କେଉଁ ପ୍ରକାର କୋଶ୍ଚିନ୍, ସେଟା କେଉଁ ପ୍ରକାର କୋଶ୍ଚିନ୍, ସେ କିଛି ଜାଣିପାରୁନି। ବୁଝିପାରୁଛ ନା ନାହିଁ? ତାହେଲେ ସେଇଠି ଗୋଟେ ତା'ର ଡାଉଟ୍ ଆସିଯିବ। ସେ କ'ଣ ଆସିଯିବ? ତାର ଗୋଟେ ଡାଉଟ୍ ଆସିଯିବ, ସେ ଆଉ କିଛି ଜାଣିପାରିବନି। ଠିକ୍ ଅଛି? ଠିକ୍ ଅଛି। ଏଇଠି କ'ଣ କରାଯିବ ଦେଖ, ତାର ୟୁଜାବିଲିଟି କେମିତି ରହିବ? ୟୁଜାବିଲିଟି ଏମିତି ରହିବ କି ସେ ଜାଣିପାରୁଥିବା ଦରକାର। କ'ଣ? ସେ ଜାଣିପାରୁଥିବା ଦରକାର ପରୀକ୍ଷାଟାକୁ କେମିତି ସେ ଷ୍ଟାର୍ଟ କରିବ। ଠିକ୍ ଅଛି? ଏତିକି ଗୋଟେ ଗୁଡ୍ ଟେଷ୍ଟର ବା ପରୀକ୍ଷାର ତାର କ୍ୟାରେକ୍ଟରିଷ୍ଟିକ୍ ସବୁ। ଠିକ୍ ଅଛି? ତାପରେ ନେକ୍ସଟ ଆମେ ଯିବା। ଏଇଠି ଦୁଇଟା ଜିନିଷ ଦେଖ। ଗୋଟେ ଥର ମାନେ ଗୋଟେ ଥର ପଚାରିଥିଲା, ରେଟିଂ ସ୍କେଲ୍ କ'ଣ? ରେଟିଂ ସ୍କେଲ୍ରେ ଛୁଆ ଦେବେ ସେ କେତେ ପରସେଣ୍ଟ ବୁଝିପାରିଲେ। ଠିକ୍ ଅଛି ନା ନାହିଁ? କେଉଁଟାରେ କେତେ ବୁଝିପାରିଲେ ସେ ବିଷୟରେ କହିବେ, କେଉଁଟାରେ କେତେ ବୁଝିପାରିଲେ। ଠିକ୍ ଅଛି? ବୁଝିଗଲେ? ଏତିକି। ଏତେ ବେଶୀ କିଛି ମନେ ରଖିବା ଦରକାର। ଏଥିରେ ଗୋଟେ ଥିବ, ଏଥିରେ ଲେଖା ହେଇଥିବ 1, 2, 3, 4। ତୁମେ କେତେ ବୁଝିପାରିଲ? ଆମେ 2 ବୁଝିପାରିଲୁ, ମାନେ ଅଳ୍ପ ବୁଝିପାରିଲୁ, 3 ଅଧିକ ବୁଝିପାରିଲୁ, ଏମିତି। ଆଉ ଏଥିରେ ବେଶୀ କିଛି ଜାଣିବା ଦରକାର ନାହିଁ। ଗୋଟେ ଚେକ୍ ଲିଷ୍ଟ କ'ଣ? ଚେକ୍ ଲିଷ୍ଟ ମାନେ କ'ଣ? ଏମିତି ଗୋଟେ ଲିଷ୍ଟ ଥିବ, ତୁମେ କେଉଁଟା କେଉଁଟା କମ୍ପ୍ଲିଟ୍ କଲ ସେଥିରେ ଚେକ୍ ମରା ହେଇଥିବ, ଆଉ କେଉଁଟା କେଉଁଟା କରିନ ସେଥିରେ ବି ଚେକ୍ ମରା ହେଇଥିବ। ଏତିକି। କିନ୍ତୁ ଇମ୍ପୋର୍ଟାଣ୍ଟ କେଉଁଟା? ଏଇ ପୋର୍ଟଫୋଲିଓଟା ଦେଖ। କେଉଁଟା? ଏଇ ପୋର୍ଟଫୋଲିଓଟା ଇମ୍ପୋର୍ଟାଣ୍ଟ। ମନେକର ଗୋଟେ ଛୁଆଟେ ଦ୍ୱିତୀୟ ଶ୍ରେଣୀ ପଢ଼ୁଛି, ସେ କେଉଁଥିରେ କେଉଁଥିରେ ଭଲ ପଢ଼ିଲା, ସେ ପୋର୍ଟଫୋଲିଓରେ ସବୁ ଲେଖା ହେଇଥିବ। ସେ ଦୁଷ୍ଟାମି କରୁଛି କି ନାହିଁ, ସବୁ ତା ବିଷୟରେ ଏଇ ପୋର୍ଟଫୋଲିଓ ଲେଖା ହେଇଥିବ। ସେ ତ ତୃତୀୟ କ୍ଲାସ୍କୁ ଯିବ, ସେ ପୋର୍ଟଫୋଲିଓ ଦେଖିକି ଗୋଟେ ଟିଚର୍ ତା ପଢ଼େଇବା ଷ୍ଟାର୍ଟ କରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାପରେ ଆଉ କିଛି ଦରକାର ନାହିଁ। ତାପରେ ଗୋଟେ ଦେଖ, ଏଇଠି ଗୋଟେ ଯଦି ତୁମେ ଏଇଟା ମନେ ରଖିବ ରଖ, ନହେଲେ ବି ଚଳିବ କି ଆଣ୍ଟିସିଡେଣ୍ଟାଲ ରେକର୍ଡ଼। ଏଥିରେ ମାନେ କ'ଣ? ଟିଚର୍ ମାନେ ତୁମ ବିଷୟରେ କିଛି ଲେଖିକି ରଖିବେ, କିନ୍ତୁ ତୁମକୁ ନ କହିକି, ତୁମ ବ୍ୟବହାର କେମିତିଆ, ତୁମ କ୍ଲାସ୍ରେ କେମିତି ତୁମ ରହୁଛି, ଏଇସବୁ ବିଷୟରେ। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆମେ ପଢ଼ି ପଢ଼ି ଯିବା। ଠିକ୍ ଅଛି? ତାପରେ ଆଉ କେଉଁ ବିଷୟରେ ଦେଖିବା? ହଁ, ଏଇଠି ଗୋଟେ ଦେଖିଦିଅ। ଆଜି ସରେଇଦେବା ବା, ଆଜି ପୁରା କମ୍ପ୍ଲିଟ୍ କରିଦେବା କହିଛି। ପରୀକ୍ଷା ପାଖେଇ ଆସିଲାଣି, ଆଉ ଲେଟ୍ କରିବାନି, ଜୋଗ୍ରାଫି ଷ୍ଟାର୍ଟ କରିବା। ଠିକ୍ ଅଛି? ଆଉ ଯେଉଁମାନେ ସିନସିୟର୍ ହେଇକି ପଢ଼ୁଛ, କମେଣ୍ଟରେ ଲେଖିଦେବ, ସାର୍ ଆମେ ସିନସିୟର୍ ହେଇକି ପଢ଼ୁଛୁ, ଶୀଘ୍ର ଶୀଘ୍ର ଜୋଗ୍ରାଫି କ୍ଲାସ୍ ଅପଲୋଡ଼ ହଉ, ଆମେ ପଢ଼ିବାକୁ ରେଡ଼ି। ଠିକ୍ ଅଛି? ତାପରେ ଦେଖ, ହଁ, ଦୁଇଟା ଟେଷ୍ଟ ଅଛି, ଗୋଟେ ଟିଚର୍ ମେଡ଼୍ ଟେଷ୍ଟ ଆଉ ଗୋଟେ ଅଛି ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ। ଏଇଥିରେ ଟିଚର୍ ମେଡ଼୍ ଟେଷ୍ଟରେ ଯେଉଁ ଆମର ସ୍କୁଲ ଟିଚର୍ ମାନେ, ସେମାନେ ଟେଷ୍ଟକୁ ତିଆରି କରିଥାନ୍ତି। ଆଉ ଗୋଟେ ହେଉଛି ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ଏଇଟା ଏକ୍ସପର୍ଟ ମାନେ ତିଆରି କରିଥାନ୍ତି। ଠିକ୍ ଅଛି? ଏକ୍ସପର୍ଟ ମାନେ ତିଆରି କରିଥାନ୍ତି। ତାହେଲେ ଦେଖ, ଦେଖିବ, ଯେତେବେଳେ ସ୍କୁଲରେ ପରୀକ୍ଷା ହୁଏ, 25 ମାର୍କିଆ, 20 ମାର୍କିଆ, ଏଇଟା ଟିଚର୍ ମାନେ କରାନ୍ତି। ଏଇ ଯେଉଁ ଟେଷ୍ଟଟା କିଏ ତିଆରି କରନ୍ତି? ଟିଚର୍ ମେଡ଼୍ ଟେଷ୍ଟ, ମାନେ ଟିଚର୍ ମାନେ ସେଇ ଟେଷ୍ଟକୁ ତିଆରି କରନ୍ତି। ଦେଖିବ, ଯେତେବେଳେ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ହେଉ, ଏ ଯେଉଁ କୋଶ୍ଚିନ୍ କେଉଁଠୁ ଆସିବ? ବାହାରୁ ଆସିବ, ମାନେ ଏକ୍ସପର୍ଟ ମାନେ ତିଆରି କରି ସେଇଟାକୁ ଦେବେ। ସେଇଟା ହେଉଛି ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ। ଠିକ୍ ଅଛି? ତାପରେ ଏବେ ଦେଖ, ଆମେ ପଢ଼ିବା କେଉଁ ବିଷୟରେ? ଏଜୁକେସନାଲ୍ କମିଟି ଆଣ୍ଡ କମିଶନ। ଏଥିରୁ କମ୍ପଲସରି କୋଶ୍ଚିନ୍ ଆସିବ। ଠିକ୍ ଅଛି? ଟିଚିଂ ଆପ୍ଟିଟ୍ୟୁଡ଼ ବିଷୟରେ ପଢ଼ିଲ, ପୁଣି ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ ବିଷୟରେ ଟିକେ ପଢ଼ିବ ନା ନାହିଁ? ଏରା ସବୁ ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର ପାର୍ଟ, ଯେଉଁଥିରେ ଏଜୁକେସନାଲ୍ କିଏ କିଏ କ'ଣ ସବୁ କରିଥିଲେ, ସେ ବିଷୟରେ ଆମେ ପଢ଼ି ପଢ଼ି ଯିବା। ଫାଷ୍ଟ ଅର୍ଗାନାଇଜେସନ୍ ହେଉଛି NAACC। ଠିକ୍ ଅଛି? 2024ରେ କେତେ, 2024ରେ କୋଶ୍ଚିନ୍ ପଚାରିଥିଲା, NA, sorry, NACC କହିଥିଲି, NAAC। NAACର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି? NAACର ଫୁଲ୍ ଫର୍ମ କ'ଣ ପଚାରିଥିଲା 2024ରେ। ଠିକ୍ ଅଛି? ଦେଖ, NAAC, NAACର ଫୁଲ୍ ଫର୍ମ କ'ଣ? National Assessment and Accreditation Council. ଦେଖ, ଏଇଟା ଇଷ୍ଟାବ୍ଲିଶ୍ ହେଇଥିଲା କାହା ଦ୍ୱାରା? UGC ଦ୍ୱାରା, ମାନେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏଇଟାକୁ ଇଷ୍ଟାବ୍ଲିଶ୍ କରିଥିଲା 1994ରେ। ଠିକ୍ ଅଛି? ଆଉ ହେଡ଼କ୍ୱାର୍ଟର ହେଉଛି କେଉଁଠୁ? ବାଙ୍ଗାଲୋରରେ। ଦେଖିବ, ଗୋଟେ ଗୋଟେ ଯେତେବେଳେ ତୁମେ ଯାଉଥିବ, ଗୋଟେ କଲେଜରେ ଲେଖା ହେଇଥିବ NAAC +1, ଏମିତି +2 ଏମିତି ଲେଖା ହେଇଥିବ। ସେ ତାଙ୍କୁ କ'ଣ ର୍ୟାଙ୍କ ଦିଏ। ଏସବୁ କ'ଣ ଦିଏ? ର୍ୟାଙ୍କ ଦିଏ ସବୁ। କାହାକୁ? ଆମର ୟୁନିଭର୍ସିଟି ମାନଙ୍କୁ ର୍ୟାଙ୍କ ଦିଏ। ପରୀକ୍ଷାରେ ଯଦି ପଚାରିବ ନ୍ୟାକ୍ NAACC, NAACର କାମ କ'ଣ କହିବ ର୍ୟାଙ୍କ ଦେବା ୟୁନିଭର୍ସିଟିମାନଙ୍କୁ, ଠିକ୍ ଅଛି। ତାପରେ NCERT ଦେଖ, କମ୍ପଲସରି ସବୁ କୋଶ୍ଚିନ୍ ଆସିବ, ତୁମେ ପଢ଼ିକି ଯିବାକୁ ବାଧ୍ୟ, ଠିକ୍ ଅଛି। NCERT ମାନେ କ'ଣ? ଆର ଫୁଲ୍ ଫର୍ମ ବି ଦେଖି ଦେଖି ଯାଉଥା, ନହେଲେ ବୁଝି ବେଳେବେଳେ ଜାଣିପାରିବନି। National Council of Educational Research and Training, ଠିକ୍ ଅଛି। ଆର ଫୁଲ୍ ଫର୍ମ ଏଇଆ, National Council of Educational Research and Training, ଠିକ୍ ଅଛି। ଫୁଲ୍ ଫର୍ମ ସବୁବେଳେ ମନେ ରଖିଯା, ପରୀକ୍ଷାରେ ପଚାରୁଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଟାକୁ ଇଷ୍ଟାବ୍ଲିଶ୍ କରିଥିଲେ 1961ରେ, ଗୋଟେ ଅଟୋନମସ୍ ବଡି ଭଳିଆ। ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। ଆର ଟୋଟାଲି ପାଞ୍ଚଟା ଅଫିସ୍ ଅଛି। ଗୋଟେ ହେଲା ଆଜମେର, ଭୋପାଳ, ଭୁବନେଶ୍ୱର, ମାଇସୁର, ଶିଲଂ, ଠିକ୍ ଅଛି। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ। ଏତିକି ମନେ ରଖିବ। କିନ୍ତୁ ଆର କାମ କ'ଣ ପଚାରେ। ଯଦି ପରୀକ୍ଷାରେ ପଚାରିଲା ସିଲାବସ୍ କିଏ ତିଆରି କରୁଛି, ଟେକ୍ସଟ ବୁକ୍ କିଏ ତିଆରି କରୁଛି ସ୍କୁଲମାନଙ୍କ ପାଇଁ, କହିବ NCERT ତିଆରି କରୁଛି। ଏଇ ଯେଉଁ ଗ୍ରୁପ୍ଟା ଅଛି, ଇଏ ତିଆରି କରୁଛି, ଠିକ୍ ଅଛି। ତାପରେ ପରୀକ୍ଷାରେ ଗୋଟେ ଥର ଏମିତି ତୁମକୁ କନଫ୍ୟୁଜ୍ କରିଦେଇଥିଲା। ଯଦି ନର୍ମାଲି ଖାଲି ପଚାରିବ ବହି କିଏ ତିଆରି କରୁଛି, ଟେକ୍ସଟ ବୁକ୍ କିଏ ତିଆରି କରୁଛି, ଏଇସବୁ ବିଷୟରେ ପଚାରିଲା, କହିବ ଏଇଟା NCERT କରୁଛି। ଯଦି ସ୍ପେସିଆଲି ଏମିତି ମେନସନ୍ ହେଇକି ଥିବ ଷ୍ଟେଟ୍ ପାଇଁ, ମାନେ ରାଜ୍ୟମାନଙ୍କ ପାଇଁ କିଏ ଟେକ୍ସଟ ବୁକ୍ ତିଆରି କରୁଛି, ତାଙ୍କ ପାଇଁ କରିକୁଲମ୍ କିଏ ଡିଜାଇନ୍ କରୁଛି, କହିବ SSCERT, SCERT। NCERT ପୁରା ଟୋଟାଲ୍ ଦେଶ ପାଇଁ, SCERT specially ରାଜ୍ୟମାନଙ୍କ ପାଇଁ, ଠିକ୍ ଅଛି। ଖାଲି ଯଦି ନର୍ମାଲି ପଚାରିଦେଲା ଟେକ୍ସଟ ବୁକ୍ କିଏ ଡିଜାଇନ୍ କରୁଛି, କରିକୁଲମ୍ କିଏ ଡିଜାଇନ୍ କରୁଛି, ବହି ସବୁ କିଏ ଡିଜାଇନ୍ କରୁଛି, ତୁମେ କହିଦେବ NCERT। ଆଉ ଯଦି ସ୍ପେସିଆଲି ଏମିତି ଷ୍ଟେଟ୍ ୱାର୍ଡ଼ଟା ମେନସନ୍ ଥିବ, SCERT କରିବ, ଠିକ୍ ଅଛି। ତାପରେ ଦେଖ NCTE, ଠିକ୍ ଅଛି ନା ନାହିଁ? NCTE କ'ଣ ଭଲ ଭାବରେ ତୁମେ ଜାଣିଥିବ, ଠିକ୍ ଅଛି। ବେଳେବେଳେ ଦେଖିବ କିଛି ପିଲା ଆନ୍ଧ୍ରା ବିଇଡ଼ି କରିଥିଲେ, କ'ଣ କରିଥିଲେ? କିଛି ପିଲା ଆନ୍ଧ୍ରା ବିଇଡ଼ି କରିଥିଲେ, ସେମାନଙ୍କ ସାର୍ଟିଫିକେଟ୍ ରିଜେକ୍ଟ ହେଉଥିଲା। କାହିଁକି ନା NCTE ତାଙ୍କୁ ଆପ୍ରୁଭାଲ୍ ଦେଇନଥିଲା। NCTEର କାମ କ'ଣ? ଆର ଫୁଲ୍ ଫର୍ମ ମନେ ରଖିଥିବା, National Council of Teacher Education। ଇଏ ଯେଉଁ ଆମର ଅଛି ଟିଚର୍ ଟ୍ରେନିଂ ସ୍କୁଲ, ଯେଉଁ ବିଇଡ଼ି ପିଲାଙ୍କର ରହିଗଲା, ସେମାନଙ୍କର ଯେଉଁ ସ୍କୁଲ ରହିଲା, ତାଙ୍କୁ ମାନ୍ୟତା ଦେବ କି ଏଇ ଯେଉଁ ଅଛି ଆମର ୟୁନିଭର୍ସିଟିଟା ଅଛି, ଏଇଟା ଯୋଗ୍ୟ କି ଟ୍ରେନିଂ ଦେବାକୁ, ଇଏ ମାନ୍ୟତା ଦିଏ, ଠିକ୍ ଅଛି। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ ଅଛି, ଠିକ୍ ଅଛି ନା ନାଇଁ? ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ କରିବ, ଟିଚର୍ମାନଙ୍କୁ ଦେଖ ଗାଇଡ଼ଲାଇନ୍ କରିବ, ତାଙ୍କ ପାଇଁ ଟ୍ରେନିଂ ମାନଙ୍କୁ ମାନ୍ୟତା ଦେବ, ଠିକ୍ ଅଛି। NCTEର କାମ କ'ଣ? ଟିଚର୍ ଟ୍ରେନିଂ ଯେଉଁ ସବୁ ଅଛି, କଲେଜ ବା ୟୁନିଭର୍ସିଟି ସବୁ ଅଛି, ତାଙ୍କୁ ସିଏ ମାନ୍ୟତା ଦେବ, ଠିକ୍ ଅଛି, NCTE। ତାପରେ ଦେଖ NIOS କ'ଣ? NIOS ଆର ଫୁଲ୍ ଫର୍ମ ହେଉଛି କ'ଣ? National Institute of Open Schooling। ଇଏ ଡିଷ୍ଟାନ୍ସ ଏଜୁକେସନ୍ ଦିଏ କାହାକୁ? ପିଲାମାନଙ୍କୁ। ସ୍ପେସିଆଲି କାହାକୁ? ଦଶମରୁ କ୍ଲାସ୍ 12, ମାନେ 10ରୁ 12 ଯେଉଁ ପଢ଼ୁଛନ୍ତି ଆମର ପିଲାମାନେ, ସେମାନଙ୍କୁ ଦିଏ ସ୍ପେସିଆଲି। ତାପରେ ନୁହେଁ କି କେବଳ ସେ ଦଶମ +2 ପିଲାଙ୍କୁ କେବଳ ଡିଷ୍ଟାନ୍ସ ଏଜୁକେସନ୍ ଦିଏ, କିନ୍ତୁ ସ୍ପେସିଆଲି ଫୋକସ୍ ତାଙ୍କର ଏଇ 10ରୁ 12 ପିଲାମାନଙ୍କ ପାଇଁ ରୁହେ କାହାର? NIOSର। କିନ୍ତୁ ତାପରେ ବି ସେ ଅଛି ଗୋଟେ ଅଛି ଷଷ୍ଠ, ସପ୍ତମ, ଏମିତି ବହୁତ ପିଲାଙ୍କ ପାଇଁ ସେ ବହୁତ କାମ କରେ, ଠିକ୍ ଅଛି। ତାପରେ UGC, ଆର ହେଡ଼କ୍ୱାର୍ଟରଟା ତୁମକୁ କହିଲି ନା କହିଲିନି? ହଁ, ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖ। ଆର କେବଳ ଗୋଟେ ଜିନିଷ ମନେ ରଖିବ, ଫୁଲ୍ ଫର୍ମଟା ମନେ ରଖିବ, ଏଇଟା କେଉଁଥିପାଇଁ କାମ କରେ ମନେ ରଖିବ, ଡିଷ୍ଟାନ୍ସ ଏଜୁକେସନ୍, ଠିକ୍ ଅଛି। ଆଉ ବେଶୀ କିଛି ମନେ ରଖନି, ଠିକ୍ ଅଛି। ଦେଖ, UGC, University Grant Commission, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1953ରେ, ଆଉ ଗୋଟେ ଷ୍ଟାଚୁଟାରୀ ବଡି ହେଇଥିଲା 1956ରେ। କେଉଁ ଆକ୍ଟ ଅନୁସାରେ? ହଁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆକ୍ଟ 1956। କହିବ ଯଦି କେତେବେଳେ ପରୀକ୍ଷାରେ ପଚାରେ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, କହିବ 1953। ଆଉ ଯଦି ପଚାରିଲା ଷ୍ଟାଚୁଟାରୀ ବଡି କେବେ ହେଇଥିଲା, 1956 ହେଇଥିଲା। ଆଉ ଆ ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଆଉ ଠିକ୍ ଅଛି। ଇଏ ସବୁ ଯେଉଁ ୟୁନିଭର୍ସିଟି ରହିଲା, ତାଙ୍କୁ ସବୁ କ'ଣ ଗ୍ରାଣ୍ଟ କରେ ପରମିସନ୍, ଠିକ୍ ଅଛି। କି ୟୁନିଭର୍ସିଟି ଗୋଟେ ମନେକର ଜଣେ ଏଠି ଜଣେ ୟୁନିଭର୍ସିଟି ଖୋଲିବ, ସେ କାହା ପରମିସନ୍ ନେଇ ଖୋଲିବ? ନିଜେ ନିଜେ ଖୋଲିଦେବ ନା କ'ଣ ଟିଚର୍ ରଖିକି? UGCର ପରମିସନ୍ ନେଇକି ଖୋଲିବ ନା ନାହିଁ? ତାପରେ ଆଉ ଗୋଟେ ଦେଖ, ଯଦି କେବେ ବି ପଚାରିଲା ପୁରା ଏସିଆ ପାଇଁ କିଏ ନିୟମ ସବୁ ତିଆରି କରୁଛି ପଢ଼ା ପାଇଁ, ପଢ଼ା ଲେବୁଲରେ, ଠିକ୍ ଅଛି, କହିବ NIEPA। ଆର ଫାଷ୍ଟ ନାଁ ଥିଲା, ଏଇଟା 1962ରେ ତିଆରି କରାଯାଇଥିଲା। ଫାଷ୍ଟ ନାଁ ଥିଲା Asia Regional Centre for Educational Planner and Administrator। ପୁଣି ତା ନାଁ ଚେଞ୍ଜ ହେଇକି NIEPA ହେଲା 1979ରେ। ତାପରେ ପୁଣି 2006ରେ ତା ନାଁ ଚେଞ୍ଜ ହେଇକି ହେଲା NUEPA 2006ରେ, ଠିକ୍ ଅଛି। ତା ଫୁଲ୍ ଫର୍ମଟା ମନେ ରଖିଥିବ, National Institute of Educational Planning and Administration, ଠିକ୍ ଅଛି। ଏତିକି ମନେ ରଖିଥିବ। ଆଉ ପୁରା ଏସିଆ କଥା ଉଠିଲେ ନିପା ୱାର୍ଡ଼ ମନେ ରଖିଥିବ, NIEPA ନହେଲେ NUEPA, ଠିକ୍ ଅଛି। ତାପରେ ଦେଖ, ହଁ, ଏଇଠି ଆଉ ଗୋଟେ ଦେଖ, CABE, CAB କ'ଣ? Central Advisory Body of Education. ଇଏ ଆମର ଯେଉଁ ସେଣ୍ଟ୍ରାଲ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କୁ ସାହାଯ୍ୟ କରେ ଏଜୁକେସନ୍ ଫିଲ୍ଡରେ। ଠିକ୍ ଅଛି। ତାପରେ BSE Board, Board of Secondary Education। Board of Secondary Education ଆମର କ'ଣ ହେଇଥିଲା? ଫର୍ମ ହେଇଥିଲା 3 ନଭେମ୍ବର 1994ରେ under the Odisha Education Act 1953। Confuse ହେବନି, ଆକ୍ଟ ମାନେ ନିୟମ। ଏଇ ଯେଉଁ ଆକ୍ଟ ଆସିଥିଲା 1993ରେ, ସେଇ ଆକ୍ଟ ଅନୁସାରେ ଉଣେଇଶହ, ଦେଖ, 1953 ଏଇ ଆକ୍ଟ ଆସିଥିଲା। ଏଇ ଆକ୍ଟ ଅନୁସାରେ 1994ରେ BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତିଆରି ହେଇଥିଲା। ଆ କାମ କ'ଣ? ଦଶମ ପରୀକ୍ଷା କରାଇବା ଆଉ ପିଲାମାନଙ୍କୁ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ଦେବା ଓଡ଼ିଆ ପିଲାମାନଙ୍କୁ। ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ ତିନିଟା ଜିନିଷ ମନେ ରଖୁଛି, ମନେ ରଖିବ, କହୁଛି ମନେ ରଖିବ, ପରୀକ୍ଷାରୁ ଆସେ। ଯେତେବେଳେ ବି କିଛି କାମ ଜିନିଷ କଥା ଉଠିଲା, ଠିକ୍ ଅଛି, ଦୌଡ଼ିବା କି ଖେଳିବା, ଯେଉଁଥିରେ ଫିଜିକାଲ୍ ଆକ୍ଟିଭିଟି ହେଉଥିବ, ସେଇଟା କହିବ ସାଇକୋମୋଟର ଡୋମେନ୍। ପରୀକ୍ଷାରେ ଆସେ କି ଗୋଟେ ପିଲାଟେ ପହଁରୁଛି, ଏଇଟା କେଉଁ ଡୋମେନ୍? କହିବ ସାଇକୋମୋଟର ଡୋମେନ୍। ତାପରେ ଯଦି ଆସିଲା ସେଥିରେ ଯଦି ଆଟିଟ୍ୟୁଡ଼, ଭାଲ୍ୟୁ, ଇଣ୍ଟରେଷ୍ଟ, ଫିଲିଂ ଯଦି କଥା ଉଠିଲା, କହିବ ଆଫେକ୍ଟିଭ ଡୋମେନ୍। ଠିକ୍ ଅଛି। ଏଇ ଦୁଇଟାର ପରୀକ୍ଷାରେ ଆସେ, ମନେ ରଖିବ। ଆଉ ଭାବି ଦେଖ, ଥିଙ୍କିଂ ସ୍କିଲ୍ ଉପରେ ଆସିଲେ କୋଗ୍ନେଟିଭ୍ ଡୋମେନ୍, କିନ୍ତୁ ପରୀକ୍ଷାରେ ବେଶୀ ପଚାରୁନି। ପରୀକ୍ଷାରେ ପଚାରୁଛି ପିଲାଟା ପହଁରୁଥିବ, ପିଲାଟା ଦୌଡ଼ୁଥିବ, ଏଇଟା କେଉଁ ଡୋମେନ୍? ସାଇକୋମୋଟର ଡୋମେନ୍, କାହିଁକିନା ମୋଟର ସବୁ ଆକ୍ଟିଭେଟ୍ ହେଉଛି ତୁମ ଦୌଡ଼ା ଦୌଡ଼ି ଯେଉଁ କରୁଛ। ଠିକ୍ ଅଛି। ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ତାପରେ ଆଉ ଗୋଟେ ୱେବସାଇଟ୍ କହୁଛି ଦେଖ, ସ୍ୱୟଂ। ଠିକ୍ ଅଛି। କ'ଣ? ସ୍ୱୟଂ, ଯେ କ୍ଲାସ୍ 9ରୁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁମକୁ କ'ଣ ଡିଷ୍ଟାନ୍ସ ଏଜୁକେସନ୍ ଦେଇଥାଏ, ଅନଲାଇନ୍ କୋର୍ସ ଦେଇଥାଏ। ତା ଫୁଲ୍ ଫର୍ମ ମନେ ରଖିବ, Study Webs of Active Learning for Young Aspiring Minds। ଠିକ୍ ଅଛି। ଏଇଟା ଫୁଲ୍ ଫର୍ମ ମନେ ରଖିଥିବ। ଠିକ୍ ଅଛି। ଆଉ କିଛି ମନେ ରଖିବା ଦରକାର ନାହିଁ। ତାପରେ ଆଉ ଗୋଟେ ଜିନିଷ ବଢ଼ିଆ କୋଶ୍ଚିନ୍ ଆସେ, ମାଇକ୍ରୋ ଟିଚିଂ ବିଷୟରେ ପଚାରେ। ଏଇଠି ଦେଖ, କହିବ ଗୋଟେ ଜଣେ ଟିଚର ବୁଝାଉଛନ୍ତି ଭଲସେ, ତାହେଲେ ଏଇଟା କ'ଣ? Micro teaching. ଆଉ ଇଣ୍ଟ୍ରୋଡକ୍ସନ୍ ଭଲସେ ଦେଉଛନ୍ତି, ମାଇକ୍ରୋ ଟିଚିଂ। ଜଣେ ଟିଚର ଭଲ ଜଣେ ପଚାରୁଛି ଭଲସେ, ଜଣେ ଟିଚର ପଚାରୁଛନ୍ତି, ସେଇଟା skill of questioning, micro teaching। Teacher ମାନଙ୍କର ସବୁତକ ସ୍କିଲ୍ କେଉଁଥିରେ ଅଛି? ମାଇକ୍ରୋ ଟିଚିଂରେ। ଭଲସେ ରିଇନଫୋର୍ସମେଣ୍ଟ, ଭଲସେ ମୋଟିଭେଟ୍ କରିବା, ଭଲସେ ବୁଝେଇବା। ପରୀକ୍ଷାରେ ପଚାରିଥିବ, ଜଣେ ଟିଚର ଭଲସେ ପଢ଼ାଉଛନ୍ତି, ଏଇଟା କ'ଣ? କହିବ ମାଇକ୍ରୋ ଟିଚିଂ। କ'ଣ? Micro teaching. ଦେଖ ଗୋଟେ, ଦେଖ, PI, ଏଇଟା ପଢ଼ି ଦେଇଥିବ, ଯଦି ପରୀକ୍ଷାରେ ପଚାରିଲା PI, ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍, ତା ମାନେ କ'ଣ? ଗୋଟେ ହାର୍ଡ଼ ଟପିକ୍ ଅଛି, ଏଇଟାକୁ ଛୋଟ ଛୋଟ କରି ବାଣ୍ଟିଦେବ କି ଛୁଆ ତାଙ୍କ ସ୍ପିଡ଼ ଅନୁସାରେ ଗୋଟେ କମ୍ପ୍ଲିଟ୍ କରିବେ, ଛୁଆଙ୍କ ତାଙ୍କ ସେଲ୍ଫ ପେସ୍ ଅନୁସାରେ ସେ ପଢ଼େଇ ପଢ଼େଇ ଯିବେ, ଗୋଟେ ପରେ ଆଉ ଗୋଟେ, ଗୋଟେ ପରେ ଆଉ ଗୋଟେ, ଏମିତି କରି କରି ଯିବେ। ଠିକ୍ ଅଛି। ଏତିକି ମନେ ରଖିବ। ତାପରେ ଆଉ କ'ଣ ରହିଲା? ହଁ, ଯେତିକି ଇମ୍ପୋର୍ଟାଣ୍ଟ, ଯେତେବେଳେ ଯେତେ ମ୍ୟାକ୍ସିମମ୍ ଟିଚିଂଟେ ଦେଖ, ମ୍ୟାକ୍ସିମମ୍ ଟିଚିଂ ଯେତେବେଳେ ଆସିବ, ଇଜିରୁ ଡିଫିକଲ୍ଟ ଆଡ଼କୁ ଯିବ। ସେ ଏମିତି ପଚାରି ଦେଇଥିବ, known to unknown, maximum teaching, psychological to logical, maximum teaching, process to easy to, ହଁ, easy to difficult, maximum teaching। ଯେତେବେଳେ ଇଜି ଟୁ ଡିଫିକଲ୍ଟ ଆଡ଼କୁ ଯାଉଥିବ, ମ୍ୟାକ୍ସିମମ୍ ଟିଚିଂ। ଏମିତି ପଚାରିପାରେ, ହୋଲ୍ ଟୁ ପାର୍ଟ ପଚାରିପାରେ, ନ୍ୟାଚୁରାଲ୍ ଟୁ ଆର୍ଟିଫିସିଆଲ୍, ଏମିତି ପଚାରିପାରେ। ସେସବୁ ମ୍ୟାକ୍ସିମମ୍ ଟିଚିଂରେ ଆସୁଛି, କହିଦେବ। ଠିକ୍ ଅଛି। ହଁ, ତାପରେ ଯଦି ପଚାରିଲେ ଇଣ୍ଟେଲିଜେନ୍ସ କ'ଣ, ଯଦି ପଚାରିଲା ପରୀକ୍ଷାରେ, ତୁମେ କ'ଣ କରିବ? ଗୋଟେ ସରାଉଣ୍ଡିଂ ଅନୁସାରେ ନିଜକୁ ତିଆରି କରିବା। ଠିକ୍ ଅଛି। ଲଜିକାଲ୍ ଥିଙ୍କିଂ, ପ୍ରୋବ୍ଲେମକୁ ସଲ୍ଭ କରିବା, ଏଇଟା ହେଉଛି ଇଣ୍ଟେଲିଜେନ୍ସ। ଠିକ୍ ଅଛି। ଏଇଟା ତୁମେ ଟିକେ, ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ସେଇଟା କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି। ଇଣ୍ଟେଲିଜେନ୍ସ ଥିଓରି ଉପରେ ବେଶୀ କିଛି ଜାଣିବା ଦରକାର ନାହିଁ। ଖାଲି ଯଦି ଏତିକି କହୁଛି, ନାଁ ମନେ ରଖିବ ରଖ, ଏ ଦରକାର ନାହିଁ ପଢ଼ିବା, ଏଇଟା ଦରକାର ନାହିଁ। ଠିକ୍ ଅଛି। ଏଇଠି ଦେଖ, ଆଉ ଗୋଟେ ଜିନିଷ ଦେଖ, କିଛି ଆମର ଯେଉଁ ନ୍ୟାସନାଲ୍ ପଲିସି ସବୁ ଆସିଥିଲା, ଏବେ ଯେଉଁ ଆସିଛି NEP 2020, ସେମିତି ଆଗରୁ ବି ବହୁତ ପଲିସି ଆସିଥିଲା, ସେ ବିଷୟରେ ଜାଣ। ଦେଖ, ଫାଷ୍ଟ ଦେଖ, ଫାଷ୍ଟ ପଲିସି ଆସିଥିଲା 1968ରେ, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ଠିକ୍ ଅଛି। କୋଠାରୀ କମିଶନ ଫାଷ୍ଟ ଫାଷ୍ଟ ଆସିଥିଲା। ଦେଖ, କୋଠାରୀ କମିଶନ ଆସିଥିଲା 1964ରେ, ତା ରିପୋର୍ଟ ଦେଇଥିଲା 1966ରେ। କେତେରେ ତା ରିପୋର୍ଟ ଦେଇଥିଲା? 66ରେ। ଏଇ କୋଠାରୀ କମିଶନ ଦେଖ, ପରୀକ୍ଷାରେ ପଚାରେ, କୋଠାରୀ କମିଶନ କେବେ ଆସିଥିଲା? କହିବ 1964ରେ। ତା ରିପୋର୍ଟ କେବେ ଦେଇଥିଲା? 1966ରେ। ଏଇ କୋଠାରୀ କମିଶନ ଏଇ ନ୍ୟାସନାଲ୍ ପଲିସି ବିଷୟରେ, ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସି ବିଷୟରେ ରେକମେଣ୍ଡ କରିଥିଲା, ଯେଉଁଟା 1968ରେ ଆସିଥିଲା। ଏଇ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ କ'ଣ କ'ଣ କହିଥିଲା ଦେଖିବ। କହିବ ଯଦି ଆସିଲା 10+2+3, ମାନେ ପିଲା ଫାଷ୍ଟ ଦଶମ ହାତେ ପଢ଼ିବେ, ତାପରେ +2, ତାପରେ +3। ଏଇଟା କେଉଁ ପଲିସି କହିଥିଲା ଯଦି ପରୀକ୍ଷାରେ ପଚାରିବ, କହିବ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1968 କହିଥିଲା। ଠିକ୍ ଅଛି। ଠିକ୍ ଅଛି। ସ୍ପେଶିଆଲି କରି ଗୋଟାଏ ଜିନିଷ ପଚାରିବ, ବେଶୀ କିଛି ପଚାରିବନି। କହିବ କୋଠାରୀ କମିଶନ କେଉଁ ପଲିସିକୁ ରେକମେଣ୍ଡ କରିଥିଲା? କହିବ ନ୍ୟାସନାଲ୍ ପଲିସି 1968।
10-2-3 ସିଷ୍ଟମ୍ କିଏ କହିଥିଲା? ନ୍ୟାସନାଲ୍ ପଲିସି 1968। ଏତିକି ମନେ ରଖ, ଠିକ୍ ଅଛି। ତାପରେ ନ୍ୟାସନାଲ୍ ପଲିସି 1986 ଆସିଲା। ନ୍ୟାସନାଲ୍ ପଲିସି 1986, ମୁଁ ଯେତେବେଳେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼େଇବି, ସେଇଥିରେ ଦେଖିବ, ଟୋଟାଲି ପଢ଼େଇବି ମାନେ ପୁରା ଡିଟେଲ୍ସରେ ପଢ଼େଇବି, ଗୋଟେ ବି କୋଶ୍ଚିନ୍ ଛାଡ଼ିବିନି। ସେଇଠି ଦେଖିବ ଥିଓରି ନେଇକି କେମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି। ଆଉ ନ୍ୟାସନାଲ୍ ପଲିସି 1986 କେଉଁ କେଉଁ ବିଷୟରେ କହିଥିଲା? ନବୋଦୟ ବିଦ୍ୟାଳୟ, ଅପରେସନ୍ ବ୍ଲାକବୋର୍ଡ଼। ଏଇଟା ପରୀକ୍ଷାରେ ଆସିଥିଲା କି ଅପରେସନ୍ ବ୍ଲାକବୋର୍ଡ଼ କେଉଁ ପଲିସି କହିଥିଲା? କହିବ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986, ଠିକ୍ ଅଛି। ଆଉ ଏ ନ୍ୟାସନାଲ୍ ପଲିସି କିଛି ଚେଞ୍ଜ ହେଇଥିଲା 1942ରେ, ଆଉ ଥରେ ଟିକେ ଚେଞ୍ଜ ହେଇକି ଆସିଥିଲା। ସେଇଟା କୁହାଯାଏ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍ କୁହାଯାଏ। 1986ରେ ଯେଉଁ ନ୍ୟାସନାଲ୍ ପଲିସି ଥିଲା, ସେଇଟା ଟିକେ ଚେଞ୍ଜ ହେଇଥିଲା 1992ରେ, ସେଇଟା କୁହାଯାଏ ପ୍ରୋଗ୍ରାମ୍ ଅଫ୍ ଆକ୍ସନ୍। କହିବ ପ୍ରୋଗ୍ରାମ୍ ଆକ୍ସନ୍ କାହା ସହିତ ରିଲେଟେଡ଼୍? କହିବ ନ୍ୟାସନାଲ୍ ପଲିସି 1986 ସହିତ ରିଲେଟେଡ଼୍। ତାପରେ ଆସିଲା ନ୍ୟାସନାଲ୍ ପଲିସି ଆସିଲା ଆମର 2020। କେ କସ୍ତୁରୀ ରଞ୍ଜନ ଆକୁ କ'ଣ ଆ ବିଷୟରେ କହିଥିଲେ? କିଏ? କେ କସ୍ତୁରୀ ରଞ୍ଜନ। ତ ଏଇଟା ମନେ ରଖିବ। ତ ଏଇ ଯେଉଁ ଗୋଟେ ମନେ ରଖିବ, ABCID, ଆ ଫୁଲ୍ ଫର୍ମ ପଚାରିପାରେ, ତୁମେ ସମସ୍ତେ ଜାଣିଥିବ, ଆକାଡେମୀ ବ୍ୟାଙ୍କ ଅଫ୍ କ୍ରେଡ଼ିଟ୍ସ। ଏଇ ଯେଉଁ ଆସିଲା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, କେ କସ୍ତୁରୀ ରଞ୍ଜନ ବିଷୟରେ କହିଲେ। ଏଇଠି ଗୋଟେ ଜିନିଷ ମନେ ରଖିବ, ସେ ଗୋଟେ କହିଥିଲେ 5-3-3-4 ସିଷ୍ଟମ୍। ସେଇଟା କ'ଣ ଭଲସେ ବୁଝ ଟିକେ। ଏଇଠି ଦେଖ, ଫାଷ୍ଟ ପିଲା 5 ବର୍ଷ ପଢ଼ିବ, ଯେଉଁଟା କୁହାଯାଏ ଫାଉଣ୍ଡେସନାଲ୍ ଷ୍ଟେଜ୍, ଯେଉଁଥିରେ ଅଙ୍ଗନବାଡ଼ି ରହିବ, ତା ସହିତ କ୍ଲାସ୍ 1 ଆଉ କ୍ଲାସ୍ 2 ରହିବ। ଅଙ୍ଗନବାଡ଼ି ସେ 3 ବର୍ଷ, ଇଏ 2 ବର୍ଷ, 5 ବର୍ଷ ସେ ପଢ଼ିବ। ପରୀକ୍ଷାରେ ପଚାରେ, ଫାଉଣ୍ଡେସନାଲ୍ ଷ୍ଟେଜ୍ କେତେ ବର୍ଷ? 5 ବର୍ଷ। କେଉଁ କେଉଁ ଶ୍ରେଣୀ ପିଲା? କହିବ ପ୍ରି ସ୍କୁଲ ଆଉ କ୍ଲାସ୍ 1, କ୍ଲାସ୍ 2। ତାପରେ ଆସିଲା ପ୍ରି କ'ଣ? ହଁ, ପ୍ରିପାରେଟରୀ ଷ୍ଟେଜ୍। କ'ଣ ପ୍ରିପାରେଟରୀ ଷ୍ଟେଜ୍? କ୍ଲାସ୍ 3ରୁ 5 ପଚାରିବ। ମିଡ଼ିଲ୍ ଷ୍ଟେଜ୍ ହେଉଛି କ୍ଲାସ୍ 6ରୁ 8, ଆଉ ଫୋର୍ ଷ୍ଟେଜ୍ ହେଉଛି କେଉଁଟା ଆମର? କ୍ଲାସ୍ 9ରୁ 12। ଠିକ୍ ଅଛି, ଏତିକି ମନେ ରଖିବ, ପରୀକ୍ଷାରେ ପଚାରିବ। ପ୍ରି ଅପରେଟରୀ, ହଁ, ପ୍ରିପାରେଟରୀ ଷ୍ଟେଜ୍ କେତେ କ୍ଲାସ୍ରୁ କେତେ କ୍ଲାସ୍? କହିବ କ୍ଲାସ୍ 3ରୁ 5, ମିଡ଼ିଲ୍ ଷ୍ଟେଜ୍ 6ରୁ 8, ଫୋର୍ଟା ହେଉଛି କ୍ଲାସ୍ 9ରୁ 12। ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ହଁ, ତାପରେ ଦେଖ, ଆମର କିଛି କମିଶନ ଆସିଥିଲା। ଆମର କିଛି କମିଶନ ଆସିଥିଲା ସ୍ୱାଧୀନତା ପରେ ଆଉ ସ୍ୱାଧୀନତା ପୂର୍ବରୁ, ସେ ବିଷୟରେ ଟିକେ ଜାଣିଦେବା, ଠିକ୍ ଅଛି। ଗୋଟେ ଫାଷ୍ଟ ଆସିଥିଲା ମ୍ୟାକାଉଲେ ମିନିଟ୍, 1853 ଆସିଥିଲା, ଠିକ୍ ଅଛି। 1800, ହଁ, ଗୋଟେ ସେକେଣ୍ଡ, ଗୋଟେ ଭୁଲ ହେଇଗଲା। ହଁ, ମାକାଉଲେ ମିନିଟ୍ ଆସିଥିଲା 1835ରେ। କେବେ? 53 କରିବନି, ଠିକ୍ ଅଛି। 1835ରେ ଏଇଟା ଆସିଥିଲା, ଠିକ୍ ଅଛି। ଏତିକି ମନେ ରଖିବ। ଏଥିରେ ସିଏ ଏଇ ଯେଉଁ ମ୍ୟାକାଉଲେ ମିନିଟ୍, ସିଏ କ'ଣ କହିଥିଲେ? ସିଏ ଅଧିକାଂଶ ଇଂଲିଶ ମିଡ଼ିୟମକୁ ପ୍ରମୋଟ୍ କରିଥିଲେ। କାହାକୁ? ଇଂଲିଶ ମିଡ଼ିୟମ୍ ଏଜୁକେସନ୍କୁ ଅଧିକ ପ୍ରମୋଟ୍ କରିଥିଲେ, ଠିକ୍ ଅଛି। ସ୍ପେଶିଆଲି ସେ ଇଂଲିଶ ମିଡ଼ିୟମ୍ ଉପରେ ପୁରା ହିଁ ଧ୍ୟାନ ଦେଉଥିଲେ। ପରୀକ୍ଷାରେ ପଚାରିବ କେବଳ ଗୋଟାଏ ଜିନିଷ, ମ୍ୟାକାଉଲେ ମିନିଟ୍ସ କେବେ ଆସିଥିଲା? 1835 ଆସିଥିଲା। ଏତିକି କହିବ, ଆଉ କିଛି ବେଶୀ ଜାଣିବା ଦରକାର ନାହିଁ। କେବଳ ଏଇ ଗୋଟାଏ ଜିନିଷ ମନେ ରଖିବ, ଠିକ୍ ଅଛି। ଟୋଟାଲି ଇଏ ଆସିଲେ ସେ ଚାହୁଁଥିଲେ କି ସବୁ ଯେତକ ଅଛି ସାଂସ୍କ୍ରିଟ ହେରିକା ଯାହା ସବୁ ବନ୍ଦ ହେଇଯାଉ, କେବଳ ଛୁଆ ଇଂଲିଶ ପଢ଼ନ୍ତୁ, ଠିକ୍ ଅଛି। ଆଉ ସେ ଗୋଟେ ବଢ଼ିଆ ଜିନିଷ, ହଁ, ଆଉ ଗୋଟେ ଜିନିଷ ଗୋଟେ ପରୀକ୍ଷାରେ ପଚାରିଥିଲା, ମୁଁ ଲେଖିଛି, ଡାଉନୱାର୍ଡ଼ ଫିଲ୍ଟରେସନ୍ ଥିଓରି। ଏଇଟା କାହାର ଥିଲା? ମାକାଉଲେ ମିନିଟ୍ସଙ୍କର ଥିଲା। କାହିଁକି? ସେ କ'ଣ କହିଥିଲେ? ହଁ, ଏଜୁକେସନ୍ ଫର୍ the elite, ମାନେ ଯେଉଁ ଅଛନ୍ତି ବଡ଼ ବଡ଼ ଲୋକ, ସେମାନଙ୍କୁ ପଢ଼େଇ ଦିଅ, ସେମାନେ କ'ଣ କରିବେ? ସିଏ ତାଙ୍କର ବହୁତ ଲୋକ, ସେମାନେ ସେମାନଙ୍କୁ ଏଜୁକେଟ୍ କରିବେ, ଠିକ୍ ଅଛି। ଏଇଟା ଡାଉନୱାର୍ଡ଼ ଫିଲ୍ଟରେସନ୍ ଥିଓରି ଥିଲା, ଠିକ୍ ଅଛି। ତାପରେ ଦେଖ, ଉଡ୍ ଡିସ୍ପାଚ୍ ଆସିଲା 1854ରେ, ଯେଉଁଟାକୁ କୁହାଯାଏ Magna Carta of education, Indian education, Magna Carta of Indian education. ଦେଖ, ଏଇଠି କନଫ୍ୟୁଜ୍ ହେବନି। ଇଂଲିଶ ଏଜୁକେସନ୍ କଥା ଆସିଲେ କହିବ ମ୍ୟାକାଉଲେ ମିନିଟ୍ସ, କିନ୍ତୁ ଯଦି ଆସିଲା ମ୍ୟାଗ୍ନା କାର୍ଟା, କହିବ ଉଡ୍ ଡିସ୍ପାଚ୍ ଯେଉଁ ହେଇଥିଲା ଆମର, ସେ ବିଷୟରେ ତୁମେ କହିଦେବ। ମ୍ୟାଗ୍ନା କାର୍ଟା କାହାକୁ କୁହାଯାଏ? ଉଡ୍ ଡିସ୍ପାଚ୍କୁ କୁହାଯାଏ Magna Carta of Indian education, ଠିକ୍ ଅଛି। ଏଥିରେ କ'ଣ କ'ଣ ଫୋକସ୍ କରାହେଲା, ଟିକେ ମନ ଦେଇକି ଦେଖିବ, ଠିକ୍ ଅଛି। ଏଥିରେ ଦେଖ, ମନ ଦେଇକି ଦେଖ, ଏଥିରେ କ'ଣ କରାହେଲା? Emphasize on moral and religious ଏଜୁକେସନ୍ରେ ଧ୍ୟାନ ଦିଆଗଲା। ତାପରେ ଏଥିରେ କ'ଣ ଇଏ ଯେଉଁ ଆସିଥିଲା, ରେକମେଣ୍ଡ କଲା ଇଷ୍ଟାବ୍ଲିଶମେଣ୍ଟ ଅଫ୍ ୟୁନିଭର୍ସିଟି, ବମ୍ବେ, କାଲକାଟାରେ ସବୁ ୟୁନିଭର୍ସିଟି ହେବ। ଥ୍ରୀ ଟାୟାର ଏଜୁକେସନ୍ ବିଷୟରେ ବି ଇଏ କହିଲା, ଠିକ୍ ଅଛି। କିନ୍ତୁ ପରୀକ୍ଷାରେ ପଚାରିବ ଗୋଟାଏ ଜିନିଷ, ମ୍ୟାଗ୍ନା କାର୍ଟା ଅଫ୍ ଏଜୁକେସନ୍, ହଁ, ମ୍ୟାଗ୍ନା କାର୍ଟା ଅଫ୍ ଏଜୁକେସନ୍ କାହାକୁ କୁହାଯାଏ? ଉଡ୍ ଡିସ୍ପାଚ୍ କୁହାଯାଏ। କେବେ ଆସିଥିଲା? 1854ରେ ଆସିଥିଲା, ଠିକ୍ ଅଛି। ତୁମେ ଏଇ ଯେଉଁ ଟପିକ୍ଟା ପଢ଼େଇଛି ତୁମକୁ, ଆ ରିଲେଟେଡ଼୍ ଦେଖିବ, MCQ previous year question କଲାବେଳେ ଚାରି ପାଞ୍ଚଟା କୋଶ୍ଚିନ୍ ଥିବ।
ମାନେ ତୁମ ପାଇଁ କୋଶ୍ଚିନ୍ ବି ବଢ଼ିଆ ବାଗରେ ତିଆରି କରାହେଇଛି, ସେଥିପାଇଁ ଟେନସନ୍ ନେବା କିଛି ଦରକାର ନାହିଁ। ତାପରେ ହଣ୍ଟର କମିଶନ କେବେ ଆସିଥିଲା? ହଣ୍ଟର କମିଶନ 1882ରେ ଆସିଥିଲା। କାହା ସମୟରେ ଆସିଥିଲା? ଲର୍ଡ଼ ରିପନଙ୍କ ସମୟରେ। କାହିଁକି ଏଇଟା ଲେଖିଲି? କାହିଁକି ଲେଖିଲି? କାହିଁକିନା ପଚାରିଥିଲା ବୋଲି ସେଥିପାଇଁ ଲେଖିଦେଇଛି। ପରୀକ୍ଷାରେ ପଚାରିଲା ହଣ୍ଟର କମିଶନ କାହା ସମୟରେ ଆସିଥିଲା? ଲର୍ଡ଼ ରିପନଙ୍କ ସମୟରେ ଆସିଥିଲା। ଠିକ୍ ଅଛି, ଏତିକି ମନେ ରଖିବ। ଏ ସ୍ପେଶିଆଲି ପ୍ରାଇମେରୀ ଏଜୁକେସନ୍ ଉପରେ ଫୋକସ୍ କରିଥିଲା। ଠିକ୍ ଅଛି, ପ୍ରାଇମେରୀ ଏଜୁକେସନ୍। ଆଉ ଇଏ ବି ଆଉ ଗୋଟେ ଜିନିଷ ଫୋକସ୍ କରିଥିଲା, ଭର୍ଣ୍ଣାକୁଲାର ମିଡ଼ିୟମ୍। ଭର୍ଣ୍ଣାକୁଲାର ମାନେ ଆମ ଯେଉଁ ନେଟିଭ୍ ଲାଙ୍ଗୁଏଜ୍, ଆମର ଭର୍ଣ୍ଣାକୁଲାର ଲାଙ୍ଗୁଏଜ୍ କ'ଣ? ଓଡ଼ିଆ। ଆ ଉପରେ ବି ଧ୍ୟାନ ଦେଉଥିଲା। କିନ୍ତୁ ପରୀକ୍ଷାରେ ଗୋଟେ ଜିନିଷ ପଚାରିବ, ହଣ୍ଟର କମିଶନ କେବେ ଆସିଥିଲା? 1882ରେ। କାହା ସମୟରେ? ଲର୍ଡ଼ ରିପନଙ୍କ ସମୟରେ। ଏତିକି ପଚାରିବ। ତାପରେ ଆଉ କ'ଣ ଅଛି ଦେଖିଦେବା। ସାଡଲର କମିଶନ। ସାଡଲର କମିଶନକୁ କୁହାଯାଏ କାଲକାଟା କମିଶନ ବି କୁହାଯାଏ, କାଲକାଟା ୟୁନିଭର୍ସିଟି କମିଶନ କୁହାଯାଏ। କାହିଁକିନା ଯେଉଁ ଆମର ଥିଲା, ଯେଉଁ କାଲକାଟା ୟୁନିଭର୍ସିଟି ଯେଉଁ ଅସୁବିଧା ଥିଲା, ତା ଉପରେ ରିସର୍ଚ୍ଚ କରିବାକୁ ସେ ଆସିଥିଲା। ପରୀକ୍ଷାରେ କମ୍ପଲସରି ଏଇ ଗୋଟେ ଜିନିଷ ଆସିବ, ରାଧାକୃଷ୍ଣ କମିଶନ। ରାଧାକୃଷ୍ଣ କମିଶନ ତିଆରି ହେଇଥିଲା 48ରେ, ତାଙ୍କ ରିପୋର୍ଟ ଦେଇଥିଲା 49ରେ। ଏଠି ଯେଉଁ ଦୁଇଟା ଡେଟ୍ ଦେଇନି, ତିଆରି କରାହେଇଥିଲା 48ରେ, ତା ସିଏ ତାଙ୍କର ରିସର୍ଚ୍ଚ କରିବେ, ତାପରେ ତାଙ୍କର ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ମାନେ ଇନଫର୍ମେସନ୍ ଦେବେ। ଗୋଟେ ବର୍ଷ ପରେ ଦେଇଥିଲା 49, ସେଥିପାଇଁ ଏମିତି ଲେଖାଯାଏ 48 49। ଏଇଟାକୁ କୁହାଯାଏ ୟୁନିଭର୍ସିଟି ଏଜୁକେସନ୍ କମିଶନ। ବାରମ୍ବାର ପରୀକ୍ଷାରେ ରିପିଟ୍ ହେଇଛି କି ରାଧାକୃଷ୍ଣ କମିଶନ କ'ଣ କୁହାଯାଏ? ୟୁନିଭର୍ସିଟି ଏଜୁକେସନ୍ କମିଶନ କୁହାଯାଏ। କିଛି ଟେନସନ୍ ନେବନି। ଯଦି ପରୀକ୍ଷାରେ ଆଉ ଗୋଟେ ଜିନିଷ ପଚାରିଲା, ଦେଶ ସ୍ୱାଧୀନତା ହେବା ପରେ ଫାଷ୍ଟ ଏଜୁକେସନାଲ୍ କମିଶନ କିଏ? କହିବ ରାଧାକୃଷ୍ଣ କମିଶନ, ସ୍ୱାଧୀନତା ହେବା ପରେ। ଠିକ୍ ଅଛି, ଜାଣିଛ ସର୍ବପଲ୍ଲୀ ରାଧାକୃଷ୍ଣ ବିଷୟରେ, ତାଙ୍କୁ ପୂଜା କରୁଛ, ଜାଣିନ? ସମସ୍ତେ ଜାଣିଛ। ଦେଖ, ମୁଦାଲିୟର କମିଶନ। ଠିକ୍ ଅଛି, ମୁଦାଲିୟର କମିଶନ ସେକେଣ୍ଡାରୀ ଏଜୁକେସନ୍ ଉପରେ ପୁରା ଫୋକସ୍ କଲା। କ'ଣ? Secondary education specially Mudaliar commission focus କଲା। ଠିକ୍ ଅଛି, ଏଇ ଜିନିଷଟା ପୁରା ଫୋକସ୍ ଦେଇକି ପଚାରିବ। ମୁଦାଲିୟର ଏମିତି ପରୀକ୍ଷାରେ ପଚାରିବ, ମୁଦାଲିୟର କମିଶନ ସ୍ପେଶାଲି କାହା ଉପରେ ଫୋକସ୍ କରିଥିଲା? ସେକେଣ୍ଡାରୀ ଏଜୁକେସନ୍। ଠିକ୍ ଅଛି, କାହା ଉପରେ? ସେକେଣ୍ଡାରୀ ଏଜୁକେସନ୍ ବିଷୟରେ ଫୋକସ୍ ଆମର କରିଥିଲା କିଏ? ମୁଦାଲିୟର କମିଶନ। ତାପରେ ସେତିକି ମନେ ରଖ ଖାଲି, ମୁଦାଲିୟର କମିଶନ କେବେ ଆସିଥିଲା? 1952ରୁ 53। କେଉଁ ଏଜୁକେସନ୍ ଉପରେ ସ୍ପେଶାଲି ଫୋକସ୍ କରିଥିଲା? ଆମର ସେକେଣ୍ଡାରୀ ଏଜୁକେସନ୍। ତାପରେ ଦେଖ, କୋଠାରୀ କମିଶନ ତ କହିଥିଲି। ଆଉ କୋଠାରୀ କମିଶନ 1964 66 ବିଷୟରେ ଆସିଥିଲା, 64 ଆସିଲା, ତା ରିପୋର୍ଟ ଦେଲା 66ରେ। ଇଏ ଫାଷ୍ଟ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ କ'ଣ ଦେଇଥିଲା? ରେକମେଣ୍ଡ କରିଥିଲା। ହଁ, ତାପରେ ଇଏ କମନ୍ ସ୍କୁଲ କଥା କହିଥିଲା, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବିଷୟରେ ରେକମେଣ୍ଡ କରିଥିଲା। ଏ ଯାହା ସବୁ ରେକମେଣ୍ଡ କରିଥିଲା ଦେଖିବ, ନ୍ୟାସନାଲ୍ ପଲିସି ଯେଉଁ ଏଜୁକେସନ୍ ଆମେ ଫାଷ୍ଟ ପଢ଼ିଲେ, ସେ ବିଷୟରେ ଆସିଥିବ। ଏ 10+2+3 ବିଷୟରେ କହିଥିଲା। ପରୀକ୍ଷାରେ ଗୋଟାଏ ଜିନିଷ ପଚାରିବ, କୋଠାରୀ କମିଶନ କେବେ ଆସିଥିଲା? 1964ରେ। ଆଉ କୋଠାରୀ କମିଶନ କ'ଣ ରେକମେଣ୍ଡ କରିଥିଲା? 10+2+3 ସିଷ୍ଟମ୍ କହିଥିଲା, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ଏ ବିଷୟରେ ସବୁ କହିଥିଲା। ଠିକ୍ ଅଛି। ଆର ଗୋଟେ ଇଏ ଯେଉଁ ରିପୋର୍ଟ ଦେଇଥିଲା, ତା ନାଁ ଥିଲା କ'ଣ? ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ ତା ରିପୋର୍ଟ ନାଁ ଥିଲା। ଯଦି ପଚାରିବ, କୋଠାରୀ କମିଶନ ଯେଉଁ 1966ରେ ଯେଉଁ ରିପୋର୍ଟ ଦେଇଥିଲା, 64ରେ ଆସିଲା, 66ରେ ରିପୋର୍ଟ ଦେଲା, ସେ ରିପୋର୍ଟ ନାଁ କ'ଣ? ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ କହିବ। ତାପରେ ଏଇଟା ଆଉ ଦୁଇ ତିନିଟା ଜିନିଷ ତୁମେ ଏକ୍ସଟ୍ରା ଲେଖିଦେଇଛି। ପରୀକ୍ଷାରେ ପଚାରିଥିଲା, ଓମେନ୍ସ ମାନଙ୍କ ପାଇଁ ଗୋଟେ କମିଟି ହେଇଥିଲା, ତା ନାଁ କ'ଣ? କହିବ ଦୁର୍ଗାବାଇ ଦେଶମୁଖ କମିଟି। ଠିକ୍ ଅଛି, ଯେଉଁଟା କୁହାଯାଏ National Committee on Women's Education, ଯେଉଁଟା 1958ରେ ଆସିଥିଲା। ଏଇଟା ପଚାରିଥିଲା ଏଇ ବର୍ଷ ବୋଧେ ପରୀକ୍ଷାରେ ପଚାରିଥିଲା କି କେଉଁ ବର୍ଷ, 25ରେ ପଚାରିଥିଲା। ଏଇଟା ଟିକେ ଦେଖିଦେବ। ଆଉ ଯଦି ପଚାରିଲା ରାମସା, ଠିକ୍ ଅଛି, ରାମସା କେଉଁ ଏଜୁକେସନ୍ ଉପରେ ସ୍ପେଶାଲି ଫୋକସ୍ କରେ? ସେକେଣ୍ଡାରୀ ଏଜୁକେସନ୍ ଉପରେ। ଆଉ ସର୍ବଶିକ୍ଷା ଅଭିଯାନ ଆସିଲେ କେଉଁ ଉପରେ ଫୋକସ୍ କରେ? ଏଲିମେଣ୍ଟାରୀ ସ୍କୁଲ। ଠିକ୍ ଅଛି, ଏଲିମେଣ୍ଟାରୀ ସ୍କୁଲ ଡାଉଟ୍ ନେବନି। ଏଲିମେଣ୍ଟାରୀ ସ୍କୁଲରେ ପ୍ରଥମଠୁ ଆସିବ ଅଷ୍ଟମ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ସ୍କୁଲ ଭିତରେ ଆସିବ। ଠିକ୍ ଅଛି, ପରୀକ୍ଷାରେ ପଚାରେ ରାମସା କାହା ଉପରେ ଫୋକସ୍ କରେ? ସେକେଣ୍ଡାରୀ ଏଜୁକେସନ୍। ଆଉ ଓମେନ୍ସ ମାନଙ୍କ ପାଇଁ ଗୋଟେ କମିଟି ଆସିଥିଲା, ନ୍ୟାସନାଲ୍ କମିଟି ଅନ୍ ଓମେନ୍ସ, ଯେଉଁଟା ଦୁର୍ଗାବାଇ ଦେଶମୁଖ ତାକୁ ହେଡ଼୍ କରୁଥିଲେ। ସେଇଥିପାଇଁ ଏଇଟାକୁ କ'ଣ କୁହାଯାଏ? ଦୁର୍ଗାବାଇ ଦେଶମୁଖ କମିଟି। ତାପରେ ଆଉ କିଛି ବେଶୀ କିଛି ଜାଣିବା ଦରକାର ନାହିଁ। ଆଉ ଏଇ ଗୋଟା, ଯାହାର ପଢ଼ିବାରେ ଅସୁବିଧା ଥିବ ତାକୁ ଡିସାବିଲିଟି, ମାନେ ଯେଉଁ ଆମର ଅକ୍ଷମ ଥାଆନ୍ତି ତାଙ୍କ ବିଷୟରେ ଏଇଟା। ଯିଏ ପଢ଼ିବାରେ ଅକ୍ଷମ ଥାଆନ୍ତି ତାଙ୍କୁ ଡିସଲେକ୍ସିଆ କୁହାଯାଏ। ଯେଉଁମାନେ ଲେଖିବାରେ ଯାହାକୁ ଅସୁବିଧା ଥାଏ ଡିସଗ୍ରାଫିଆ, ମ୍ୟାଥରେ ଯାହାର ବହୁତ ଅସୁବିଧା ହେଉଥାଏ ଡିସକାଲକୁଲିଆ, ମୋଟର ସ୍କିଲ୍ ମାନେ ଚାଲିବା ବୁଲିବାରେ ଯାହାର ଅସୁବିଧା ବହୁତ ହୋଇଥାଏ ଡିସପ୍ରାକ୍ସିଆ। ଏତିକି ମନେ ରଖିବ। ପରୀକ୍ଷାରେ ପଚାରିଥିଲା କି ଜଣେ ପଢ଼ିବନି ଭଲସେ, ତା'ର ଅସୁବିଧା ହେଉଛି, ତାକୁ କେଉଁ ପ୍ରକାର ଡିସାବିଲିଟି ଅଛି ତା'ର? ଡିସଲେକ୍ସିଆ। ଏତିକି ମନେ ରଖିବ। ତାପରେ ଆଉ କିଛି ଦରକାର ନାହିଁ। ବ୍ରେନ୍ ଷ୍ଟର୍ମିଂ ବିଷୟରେ ତ ମୁଁ କହିଛି।
ଆଉ କିଛି ଦରକାର ନାହିଁ। ତାପରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼ିବା କେଉଁଠୁ? 2014ରୁ 25। ଆଉ ଟେନସନ୍ ନିଅନି, ପୁରା ଲେଖିକି ତ ରଖିଛି ତୁମ ପାଇଁ, ଟେନସନ୍ କ'ଣ ନେବା ଦରକାର? ଫାଷ୍ଟ ଥିଓରି କମ୍ପ୍ଲିଟ୍ କରିବା। ମୋକ୍ ଟେଷ୍ଟ ବି ତୁମ ପାଇଁ ମୁଁ ତିଆରି କରିଛି, ପଢ଼ି ପଢ଼ି ଯିବା। ଏତିକି ତୁମେ ଭୁଲ କରୁଛ କି ଗୋଟେ କମେଣ୍ଟରେ ଲେଖୁନ, ସାର୍ ଆମେ ଭଲସେ ପଢ଼ିଦେଲୁ। ତ ଲାଇକ୍ କରୁଛ, ସବସ୍କ୍ରାଇବ୍ କରୁଛ, ମୁଁ ଜାଣିନି, ସେଇଟା ଛାଡ଼, କିନ୍ତୁ ଗୋଟେ କମେଣ୍ଟରେ ଆଟଲିଷ୍ଟ ଲେଖିଦେବ କି ଆମେ ପଢ଼ିଲୁ ସାର୍, ଆମେ ସିନସିୟର୍ ହେଇକି ପଢ଼ୁଛୁ, ଆଗକୁ ସାର୍ ଭିଡ଼ିଓ କରନ୍ତୁ। ଗୋଟେ ମୋଟିଭେସନ୍ ଆସିବ, ନାଇଁ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ତୁମେ କେହି କିଛି କହୁନ, ଭାବୁଛି ହଁ ଛୁଆ ତ ଦେଖୁନାହାନ୍ତି, ମୁଁ ସେଥିପାଇଁ ଟିକେ ଟିକେ ଲେଟ୍ରେ ତୁମ ପାଇଁ କ୍ଲାସ୍ କରି କରି ଯାଉଛି। ଠିକ୍ ଅଛି, ହଉ, ଚେଷ୍ଟା କରିବ। ପଢ଼ି ସାରିଲା ପରେ ଲାଷ୍ଟ ଗୋଟେ ଜିନିଷ ଲେଖିଦେବ, ସାର୍ ଆମର ଏ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ଦେଖିଦେଲୁ। ଠିକ୍ ଅଛି, କମ୍ପ୍ଲିଟ୍ ଦେଖିଦେଲୁ, ଆଉ ନେକ୍ସଟ ଭିଡ଼ିଓ ଆମ ପାଇଁ ଅପଲୋଡ଼ କରନ୍ତୁ, ଆମେ ପୁରା ୱେଟିଂ କରିବୁ ତୁମ ପାଇଁ ଅଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.